Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ 2018 ମସିହାରେ ନବୋଦୟ ଏଣ୍ଟ୍ରାନ୍ସରେ ଗଣିତ ବିଭାଗରୁ କିଭଳି କ'ଣ କୋଶ୍ଚିନ୍ ଆସିଥିଲା ଡିଟେଲ୍ସ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଓକେ, ବହୁତ ଗୁଡ଼ିଏ ମୋଡ଼ିଫାଇ କରି କୋଶ୍ଚିନ୍ ଗୁଡ଼ାକ ଅଛି, ବହୁତ ଇଜି ୱେରେ ଆମେ ସମାଧାନ କରିବା। ଓକେ, ତ 2018 ମସିହାରେ ତ ସେତେବେଳେ ମ୍ୟାଥମେଟିକ୍ସରୁ 25ଟା କୋଶ୍ଚିନ୍ ଆସୁଥିଲା। ଓକେ, ତ ବର୍ତ୍ତମାନ ଆମେ 25ଟି ଯାକ କୋଶ୍ଚିନ୍ ସଲ୍ଭ କରିବା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନେବ। ଓକେ, ଦେନ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମେମାନେ ନୋଟିଫିକେସନ୍ ପାଇପାରିବ। ଦେନ୍ ଆଉ ଗୋଟେ ରିକ୍ୱେଷ୍ଟ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କର। ଓକେ, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖିନିଅ କ'ଣ ଅଛି କୋଶ୍ଚିନ୍। ତ ଦେଖ ପିଲାମାନେ, 2018 ମସିହାରେ ଟୋଟାଲ୍ 25ଟା କୋଶ୍ଚିନ୍ ଆସିଥିଲା। ପୂର୍ବରୁ 25ଟା ଲେଖାଏଁ କୋଶ୍ଚିନ୍ ଆସୁଥିଲା। ଓକେ, ବର୍ତ୍ତମାନ 2019 ମସିହା ପରଠୁ ଚେଞ୍ଜ କରାଯାଇଛି। 2019, 2020, 2021 ଏସବୁ ବର୍ଷରେ 20ଟା ଲେଖାଏଁ ଆସିଛି କୋଶ୍ଚିନ୍। ଚଳିତ ବର୍ଷ ମଧ୍ୟ 20ଟା କୋଶ୍ଚିନ୍ ହିଁ ଆସିବ। ତ ପୂର୍ବରୁ 25ଟା ଲେଖାଏଁ କୋଶ୍ଚିନ୍ ଆସୁଥିଲା। ତ 51 ଟୁ 75 ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି। ତ ଆମେ ବର୍ତ୍ତମାନ ସବୁଯାକ ସଲ୍ଭ କରିବା। ଦେଖ, 51 କୋଶ୍ଚିନ୍ କ'ଣ ଅଛି? ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାର ଗୋଟିଏ ବାହୁର ଲମ୍ବ ସେମିରେ କେତେ ହେବ ବୋଲି ପ୍ରଶ୍ନ ପଚାରୁଛି। ଆଚ୍ଛା ଦେଖ, ଟିକେ କୋଶ୍ଚିନ୍ ଭୁଲ ଅଛି। ପ୍ରକୃତରେ ଏଇଟା ଯେଉଁ କ୍ଷେତ୍ର ଲେଖା ହେଇଛି, ଏଇଟା ଯେଉଁ ବର୍ଗ କ୍ଷେତ୍ରର ହେବ। ଓକେ, ଯେଉଁ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାହାର ଗୋଟିଏ ବାହୁର ଲମ୍ବ ସେଣ୍ଟିମିଟର କେତେ ହେବ ବୋଲି ପ୍ରଶ୍ନ ପଚାରୁଛି। ଆଚ୍ଛା, ତ ଦେଖ, ତ ବର୍ଗ କ୍ଷେତ୍ରରେ ଦେଖ ପିଲାମାନେ, ମନେକର ଯଦି ଆମେ ବାହୁର ଦୈର୍ଘ୍ୟ ଆମେ ଏକ୍ସ ବୋଲି ନେବା, ତ ବର୍ଗ କ୍ଷେତ୍ରରେ କ'ଣ କରାଯାଉଛି ନା କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ଏକ୍ସ ସ୍କୋୟାର ହେବ, ବାହୁର ସ୍କୋୟାର। ପରିସୀମା କ'ଣ ହେବ? 4x ହେବ। ତ ପ୍ରଶ୍ନ ଅନୁସାରେ କୁହାଯାଉଛି କ'ଣ ନା କ୍ଷେତ୍ରଫଳ ଆଉ ପରିସୀମା ଦୁଇଟା ଯାକ ସମାନ ହେବ ବୋଲି କୁହାଯାଉଛି, ଇକ୍ୱାଲ୍ ହେବ ବୋଲି କୁହାଯାଉଛି। ତ ସେ ଦୃଷ୍ଟିରୁ କ'ଣ ହେଲା ନା x square equal 4x ହେଇଗଲା। ବୁଝିପାରିଲ? କାହିଁକିନା ଇଏ ହେଉଛି କ୍ଷେତ୍ରଫଳ, ଇଏ ହେଉଛି ପରିସୀମା। ଯେହେତୁ ସମାନ ବୋଲି କୁହାଯାଇଛି, ତେଣୁ ଆମେ ଇକ୍ୱାଲ୍ ଲେଖିଦେଲେ। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅର୍ଥ କ'ଣ? ଦୁଇଟା ଏକ୍ସ, ତାମାନେ x into x is equal କେତେ ନା 4x। ତାର ଅର୍ଥ ଏପଟେ ଗୋଟେ ଏକ୍ସ ବି ଏପଟେ ଗୋଟେ ଏକ୍ସ କ୍ୟାନସଲ୍ ହେଲା। ତ ରହିଲା କ'ଣ ତାହେଲେ ନା ଏକ୍ସ ଇକ୍ୱାଲ୍ ଟୁ 4 ରହିଲା। ତ ବାହୁର ଦୈର୍ଘ୍ୟ କେତେ ହେବ ନା 4 ସେଣ୍ଟିମିଟର ହେବ। ବୁଝା ପଡ଼ିଲା କ୍ଲିୟରଲି? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ 52 ନମ୍ବର ଦେଖ ପିଲାମାନେ, ଜମ୍ମୁ ଏକ୍ସପ୍ରେସ୍ ସକାଳ 8:20ରେ ଜାମ୍ମୁ ଛାଡ଼ିଥାଏ। ଦିଲ୍ଲୀ ପହଞ୍ଚିବା ପାଇଁ ଏ ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, ତେବେ ଏହା କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିବ? ଆଚ୍ଛା, ତ ପ୍ରଥମେ ଆମେ ଜାଣିବା କେତେ ସମୟ ଲାଗୁଛି। 8 ଘଣ୍ଟା 35 ମିନିଟ୍ ସମୟ ଲାଗୁଛି। ପୁଣି ଦିନେ ସେ କହିଛି ନା 25 ମିନିଟ୍ ବିଳମ୍ବରେ ପହଞ୍ଚିବ, ତାର ଅର୍ଥ 25 ମିନିଟ୍ ଆମେ ବର୍ତ୍ତମାନ ଏଡ଼୍ କରିଦେବା ଏଥିରେ। ତ ଇଏ କ'ଣ ହେଇଯିବ? 5 5 10, 0 ରକ୍ଷା ହେଲା 1, 3 1 4, 5 6, ଦେନ୍ ଇଏ ପଳେଇ ଆସିଲା କେତେ? 8। ଓକେ, 8 ଘଣ୍ଟା 60 ମିନିଟ୍ ବା 9 ଘଣ୍ଟା ହେଲା ଇଏ। 8 ଘଣ୍ଟା 60 ମିନିଟ୍ ମାନେ କ'ଣ? ଇଏ 9 ଘଣ୍ଟା ହେଲା। ଓକେ, ତାର ଅର୍ଥ ଯଦି 8:20ରେ ଜମ୍ମୁ ଛାଡ଼ୁଛି, ତ 9 ଘଣ୍ଟା ପରେ ଆମେ ମିଶାଇଦେବା। ବର୍ତ୍ତମାନ 9 ଘଣ୍ଟା ପରେ ମାନେ କେତେ? 9 8 17, 17ଟା 20। 17ଟା 20 ମାନେ କେତେ? ଅପରାହ୍ନ 5ଟା 20। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 53 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ପ୍ରଶ୍ନ ପଚାରିଛି ଦତ୍ତ ଆକୃତିର କ୍ଷେତ୍ରଫଳ କେତେ? ତ ୟାର କ୍ଷେତ୍ରଫଳ ବାହାର କରିବା ପାଇଁ କହୁଛି। ତ ଏଇଟା ପ୍ରକୃତରେ କ'ଣ ଗୋଟେ? ଇଏ ହେଉଛି ଗୋଟେ ସାମନ୍ତରିକ ଚିତ୍ର। ତ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ଭୂମି ଇଣ୍ଟୁ ଉଚ୍ଚତା। ମନେ ରଖ ପିଲାମାନେ ଏଇଟା। ଓକେ, ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ଭୂମି ଇଣ୍ଟୁ ଉଚ୍ଚତା। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ତାର ଭୂମି ଆଉ ଉଚ୍ଚତା ବାହାର କରିବା। ତ ଦେଖ, ଏ ମଝିରେ ଇଏ କ'ଣ ଅଛି ଗୋଟେ? ବର୍ତ୍ତମାନ ଇଏ ଅଛି ଗୋଟେ କ'ଣ? ବର୍ଗଚିତ୍ର। ତାର ଅର୍ଥ ବାହୁର ଦୈର୍ଘ୍ୟ ଏଠି କ'ଣ ଅଛି? 12 ସେଣ୍ଟିମିଟର ଅଛି। ତ ଇଏ ଯଦି 12 ସେଣ୍ଟିମିଟର ହେଉଛି, ତ ଇଏ ବି 12 ସେଣ୍ଟିମିଟର, ଇଏ ବି 12 ସେଣ୍ଟିମିଟର, ଇଏ ବି 12 ସେଣ୍ଟିମିଟର। ତାର ଅର୍ଥ ଏଇ ଯେଉଁ ପୁରା ସାମନ୍ତରିକ ଚିତ୍ରଟାର ଆମେ ଜାଣିଦେଲେ ଉଚ୍ଚତା ହେଇଗଲା ତାର 12 ସେଣ୍ଟିମିଟର, କାହିଁକିନା ଏଇଟା ହେଉଛି ତାର ଉଚ୍ଚତା, ଯେଉଁଟାକି ବର୍ଗକ୍ଷେତ୍ର ବାହୁ ସହିତ ସମାନ, ଇଏ 12 ହେଲା। ତାର ଅର୍ଥ ଉଚ୍ଚତା ଜାଗାରେ ଆମେ 12 ପକାଇଦେବା। ତ ବର୍ତ୍ତମାନ ରହିଲା ଭୂମି। ଭୂମିଟା କେତେ ହେବ ପିଲାମାନେ? ଏଇଟା ଟିକେ ଭଲ ଭାବରେ ଦେଖ, ଭୂମିଟା କେତେ ହେବ? ଦେଖ, ଏଇଠି ଯଦି କେତେ ଅଛି? 4 ଅଛି। ଏଇଠି ଅଛି 12 ଅଛି। ତ ଟୋଟାଲି କେତେ ହେଲା? 12 4 16 ହେଲା। ଓକେ, ଭୂମି ହେଲା କେତେ? 16। ଦେନ୍ ଉଚ୍ଚତା ହେଲା କେତେ? 12। ତ ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା। ତ 16 ଇଣ୍ଟୁ 12 ଗୁଣି ଦିଅ ପିଲାମାନେ, କେତେ ହେବ ଦେଖ। ତ 12 ପଞ୍ଚା 60, 12 ଷୋହଳ 72, ଦେନ୍ 12 ଏକ 12। ତ ବର୍ତ୍ତମାନ ଏଇଟା ମିଶାଇ ଦେବା। ତ ଏ କେତେ ହେଇଯିବ? 7 2 9, 19 ହେଲା। ତ 192 ହେବ ଏଠି କରେକ୍ଟ ଆନ୍ସର୍। ଦେଖ ଅପସନ୍ କ'ଣ ଅଛି? 192 ବର୍ଗ ସେଣ୍ଟିମିଟର। ଓକେ, ଅପସନ୍ 3 ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି। 54 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଅପରାହ୍ନ 1:45ରେ ଷ୍ଟେସନ ଛାଡ଼ିଲା। କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରି ପହଞ୍ଚିବ? ଆଚ୍ଛା, ଏଇଟା ମଧ୍ୟ ଇଜି କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି ନା ଘଣ୍ଟାକୁ ଯାଉଛି 60 କିଲୋମିଟର। ତାର ଅର୍ଥ ଏଇଠି ଭଲ ଭାବରେ ବୁଝ ପିଲାମାନେ, ତାର ଅର୍ଥ 60 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିଲା? ଗୋଟେ ଘଣ୍ଟାଟେ ଲାଗିଲା ବା 60 ମିନିଟ୍ ଲାଗିଲା।
ଭଲ ବୁଝୁଛ ନା? 60 କିଲୋମିଟର ଯିବା ପାଇଁ 60 ମିନିଟ୍ ଲାଗିଲା। ଆଚ୍ଛା, 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ତ 1 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? 1 ମିନିଟ୍ ଲାଗିବ। 1 ମିନିଟ୍ ଲାଗିବ, ଲାଗିଲା ନାହିଁ? 1 ମିନିଟ୍ ଲାଗିଲା। ହେଲେ 165 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 165 ମିନିଟ୍ ଲାଗିବ, 165 ମିନିଟ୍। ଆଚ୍ଛା, 165ଟା, 165 ମିନିଟ୍ଟା ଯଦି ଆମେ ଘଣ୍ଟାରେ ତାକୁ କନଭର୍ଟ କରିବା, ତାହେଲେ ଇଏ କ'ଣ ହେବ ପିଲାମାନେ? ଦେଖ, ଏଠି ଯଦି ଆମେ 60ରେ ଡିଭାଇଡ଼ କରିବା, ଇଏ କେତେ ହେବ? ତ ଦୁଗୁଣି କରିଦିଅ, ଇଏ 120 ପଳେଇ ଆସିଲା। ଦେନ୍ ରହିଲା ଏଠି କେତେ? ତ ଇଏ 5, ଇଏ 4, ତାର ଅର୍ଥ 2 ଘଣ୍ଟା 45 ମିନିଟ୍ ହେଲା। କେତେ ହେଲା ନା 2 ଘଣ୍ଟା 45 ମିନିଟ୍। ତ ବର୍ତ୍ତମାନ ଦେଖ କ'ଣ ଅଛି ଏଠି। ତ ତାକୁ ଟୋଟାଲ୍ କେତେ ସମୟ ଲାଗିବ ନା 2 ଘଣ୍ଟା 45 ମିନିଟ୍ ଲାଗିବ। ତ ସେ କହୁଛି ଯେ ଅପରାହ୍ନ ଘଣ୍ଟେ 45 ଷ୍ଟେସନ୍ ଛାଡ଼ିଲା, ତ ବର୍ତ୍ତମାନ ସେ କେତେଟାରେ ପହଞ୍ଚିବ? ତାର ଅର୍ଥ ଘଣ୍ଟେ 45 ଷ୍ଟେସନ୍ ଛାଡ଼ିଲା, ତାକୁ ଟାଇମ୍ ଲାଗିବ 2 ଘଣ୍ଟା 45 ମିନିଟ୍। ବର୍ତ୍ତମାନ ମିଶାଇ ଦିଅ ପିଲେ, ମିଶାଇ ଦେଲେ କ'ଣ ଦେଖ, 5 5 10, 0 ରକ୍ଷା ହେଲା 1, 4 4 8 1 9। ଓକେ, ଦେନ୍ ଏପଟେ କେତେ ପଳେଇ ଆସିଲା? 2 1 3, 3 ଘଣ୍ଟା 90 ମିନିଟ୍। 3 ଘଣ୍ଟା 90 ମିନିଟ୍ ଯାହା, 4 ଘଣ୍ଟା 30 ମିନିଟ୍ ତାହା ନା ନାହିଁ? ତ ଅପରାହ୍ନ 4ଟା 30ରେ ପହଞ୍ଚିବ। କ୍ଲିଅର୍? ବୁଝିପାରିଲ ସମସ୍ତେ? ତ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖ କ'ଣ ଅଛି। ତ 55 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରୁଛି, ଟୋଟାଲ୍ 45 ଲିଟର ପାଣି ରହୁଛି ତା ଭିତରେ। ଯଦି ସେ ଟାଙ୍କିର 4/9 ଅଂଶ ପୂର୍ଣ୍ଣ ଥାଏ, 4/9 ଅଂଶ ପୂର୍ଣ୍ଣ ଅଛି, ଓକେ, 4/9 ଅଂଶ ପୂର୍ଣ୍ଣ ଅଛି, ମାନେ 9 ଭାଗରୁ 4 ଭାଗ ପୂର୍ଣ୍ଣ ଅଛି, ଏବଂ ସେଥିରୁ 2/5 ଅଂଶ ବାହାର କରି ନିଆଯାଏ, ତାରୁ ପୁଣି ଏଥିରେ 5 ଭାଗରୁ 2 ଭାଗ କାଢ଼ାଯିବ, ତେବେ ସେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳ ଆବଶ୍ୟକ ହେବ? ଆଚ୍ଛା, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଦେଖ କ'ଣ କରିବା। ତ ସେ ଦେଇଛି କ'ଣ ନା ଯଦି ସେ ଟାଙ୍କିରେ 4/9 ଅଂଶ ପୂର୍ଣ୍ଣ ଥାଏ, ଜଳ ପୂର୍ଣ୍ଣ ଅଛି, ତ ଟୋଟାଲ୍ 45 ଲିଟର ପାଣି ଧରୁଛି। ତ ଯଦି ଆମେ 45ରେ ମଲ୍ଟିପ୍ଲାଏ କରିବା, 9 ପଞ୍ଚା 45, 4 ପଞ୍ଚା 20 ହେଇଗଲା ଏଠି। ଓକେ, ତ 20ଟା କ'ଣ? ତାର ଅର୍ଥ 20 ଲିଟର ପାଣି ଅଛି ତା ଭିତରେ। 45 ଲିଟର ପ୍ରକୃତରେ ଧରୁଛି ପାଣି, ମାନେ ପୂର୍ଣ୍ଣ ହେଇପାରିବ, କିନ୍ତୁ ପୂର୍ଣ୍ଣ ହେଇକି ନାହିଁ, ଆଉ କ'ଣ 20 ଲିଟର ପର୍ଯ୍ୟନ୍ତ ପାଣି ଅଛି ସେଥିରେ, କାହିଁକିନା 4/9 ଅଂଶ ଦିଆଗଲା ଏଠି। ତ 4/9ରେ ଆମେ ଯଦି 45 ଲିଟର ମଲ୍ଟିପ୍ଲାଏ କରୁଛେ, ତ ଏଠି 20 ଲିଟର ପଳେଇ ଆସିଲା। ଓକେ, ସେଥିରୁ କ'ଣ ହେଇଛି ନା ଆଉଥରେ 2/5 ଅଂଶ ବାହାର କରାଗଲା। ତାର ଅର୍ଥ 2/5 ଅଂଶ କାହାର ନା ସେ 20 ଲିଟର ଯାହା ଥିଲା। ତ 5 1 5, 5 20, 4 ଦୁଗୁଣେ 8, ତା ଅର୍ଥ 8 ଲିଟର ବର୍ତ୍ତମାନ କ'ଣ କରାଗଲା? କାଢ଼ା ହେଲା। କେତେରୁ ନା 20ରୁ। ଟୋଟାଲ୍ 20 ଲିଟର ଥିଲା, ତାର 8 ଲିଟର କାଢ଼ା ହେଲା, ରହିଲା କେତେ? 12। ଓକେ, ତ ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ତେବେ ସେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ କେତେ ଜଳ ଆବଶ୍ୟକ? ଆଚ୍ଛା, ଟୋଟାଲ୍ କେତେ ରହୁଛି? 45 ଲିଟର ପାଣି ରହୁଛି। ତ 45 ଲିଟର ହେଲେ 12 ଆଉ କେତେ ମିଶିଲେ 45 ହେବ ନା 45 ବର୍ତ୍ତମାନ 12 ମିଶାଇ ଦିଅ, ଏ ସରି ଫେଡ଼ି ଦିଅ। ତ ଏ କେତେ ହେବ? 5ରୁ 2 ଗଲେ 3, ଦେନ୍ ଏଠି 4 1 ଗଲେ 3, ତ 33 ଲିଟର ଦରକାର ପଡ଼ିବ ପାଣି, 33 ଲିଟର ପାଣି ଆବଶ୍ୟକ। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ଦେଖ କ'ଣ ଅଛି। ହଁ, 56 ନମ୍ବର କ୍ୱେଶ୍ଚିନ୍। ଜଣେ ଫଳ ବିକ୍ରେତା ଏକ ଡଜନକୁ 40 ଟଙ୍କା କିମ୍ବା ଗୋଟାକ 5 ଟଙ୍କା ଦରରେ କଦଳୀ ବିକ୍ରି କରନ୍ତି। ମାନେ ଯଦି ଡଜନ, ଡଜନ ମାନେ କେତେ? 12ଟା। ଓକେ, ଗୋଟେ ଥରକ ଯଦି 12ଟି ଯାକ ନେବ ତାହେଲେ ତୁମକୁ 40 ଟଙ୍କା ପଡ଼ିବ। ଯଦି ଏକୁଟିଆ ଏକୁଟିଆ ନେବ ତାହେଲେ କ'ଣ ହେବ ନା 5 ଟଙ୍କା ଲେଖାଏଁ ପଡ଼ିବ। ହେଲେ 99 କଦଳୀ ବିକିବାକୁ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? ହେଲେ 99 ପ୍ରଥମେ ଆମେ ଦେଖିବା ଯେ କେତେ ଡଜନ ହେଉଛି ଆଉ କେତେଟା ବଳକା ହେଉଛି। ତ ଯଦି ଆମେ ଏଠି 12ରେ ଡିଭାଇଡ଼ କରିବା, ଇଏ କେତେ ହେବ ପିଲାମାନେ? 12 ପଞ୍ଚା 60, 12 72, 12 ସତା 84, 12 ଅଷ୍ଟା 96। ଓକେ, ରହିଲା କେତେ? 3। ତାର ଅର୍ଥ 8 ଡଜନ ଆଉ 3ଟା ଏକ୍ସଟ୍ରା କଦଳୀ ହେଉଛି। 8 ଡଜନ ମାନେ କେତେ? ଡଜନକୁ 40 ଟଙ୍କା ବୋଲେ 8 ଡଜନ କେତେ ହେବ? 40 ଇଣ୍ଟୁ 8 କରିଦିଅ, 8 ଚଉକ 32, 320 ହେଇଗଲା, 320 ଟଙ୍କା। ଦେନ୍ ଏଇ ଯେଉଁ 3ଟା କଦଳୀ ରହିଲା, ଇଏ 5 ଟଙ୍କା ଲେଖାଏଁ କିଣିବାକୁ ପଡ଼ିବ। ଖଣ୍ଡିଆ କଦଳୀ ସବୁ 5 ଟଙ୍କା ଲେଖାଏଁ, ମାନେ ଏକୁଟିଆ ଏକୁଟିଆ ଯଦି ଥିବ ବୋଲେ। ତ ଏଠି କ'ଣ ହେବ? ବର୍ତ୍ତମାନ 5ରେ ମଲ୍ଟିପ୍ଲାଏ କରିବା, 5 ତିରିକି 15 ଟଙ୍କା ଲାଗିବ। ତ ବର୍ତ୍ତମାନ ଟୋଟାଲ୍ କେତେ ହେଲା ନା 5 2 1 3 3, 335 ଟଙ୍କା ଦରକାର ପଡ଼ିବ। ତ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଏବେ ଆମେ ଦେଖିବା 57 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 12 ଜଣ ପୁରୁଷ ଓ 15 ଜଣ ମହିଳା ମିଶି 24 ଦିନରେ ଏକ କାର୍ଯ୍ୟ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 8 ଜଣ ପୁରୁଷ 8 ଜଣ ମହିଳା କେତେ ଦିନରେ କରିପାରିବେ? ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ। ଓକେ, ଦେଖ ଏଇଠି କ'ଣ ଦେଇଛି, ଭଲ ଭାବରେ ଦେଖ। ତା ଅର୍ଥ ଜଣାପଡ଼ିଲା ଯେ 12 ଜଣ ପୁରୁଷ କାମଟା କରୁଛନ୍ତି କେତେ ଦିନରେ? 24 ଦିନରେ। ପୁଣି 15 ଜଣ ମହିଳା ମଧ୍ୟ 24 ଦିନରେ କରୁଛନ୍ତି, ମାନେ ମିଶିକିରି କରୁଛନ୍ତି। ଓକେ, ତା ଅର୍ଥ ଭଲ ଭାବରେ ଦେଖ ଏଠି ପିଲାମାନେ, ଭଲ ଭାବରେ ଦେଖ। ତା ଅର୍ଥ 12 ଜଣ ପୁରୁଷ କାର୍ଯ୍ୟଟିକୁ କରନ୍ତି କେତେ ଦିନରେ? 12 ଜଣ ପୁରୁଷ କାର୍ଯ୍ୟଟିକୁ କରନ୍ତି କେତେ ଦିନରେ ନା 24 ଦିନରେ। 24 ଦିନରେ, ଭଲ ଭାବରେ ବୁଝ। ଓକେ, ଏବେ ଦେଖ, ଆଚ୍ଛା ଜଣେ ପୁରୁଷ ଯଦି କରିବ ତାକୁ କେତେ ଦିନ ଲାଗିବ? ଜଣେ ପୁରୁଷ କଲେ କ'ଣ କରାହେବ? ଏଠି ଗୁଣା ହେବ, ଏଠି ହରଣ କରିଦେବନି ପିଲାମାନେ। ଯେମିତି ଆମେ ପଢ଼ିଛେ ଯେ କ'ଣ 10ଟି କଲମର ଦାମ ଯଦି 50 ଟଙ୍କା ହେଉଛି, ଗୋଟେ କଲମର ଦାମ କେତେ ହେବ? 50/10 କରାହେଉଥିଲା ନା ନାଇଁ? 5 ଆସୁଥିଲା ଏଠି ଆନ୍ସର୍। ଓକେ, କିନ୍ତୁ ଏଇଟା ସେ ପ୍ରକାର କରାହେବନି ପିଲାମାନେ। ଓକେ, ତ ଏଇଠି କ'ଣ କରାଯାଉଛି? କାହିଁକି ନା ଏଇ ଦେଖ, ଏଠି 12 ଜଣ ପୁରୁଷ 24 ଦିନରେ କରୁଛନ୍ତି, ତାହେଲେ ଜଣେ ପୁରୁଷ କ'ଣ କରିବ? ତାକୁ ଅଧିକା ଦିନ ଲାଗିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଠି ଭଲ ଭାବରେ ବୁଝିପାରିବ। ସପୋଜ୍ ମୁଁ ଦେଖ କହୁଛି ଗୋଟେ ଜିନିଷ, ମନେକର ଗୋଟେ କାମକୁ ଦେଖ, ଗୋଟେ କାମ ମନେକର 2 ଜଣ କଲେ 5 ଦିନରେ ସରୁଛି, 2 ଜଣ କଲେ 5 ଦିନରେ ସରୁଛି, ହେଲେ ଜଣେ କଲେ କେତେ ଦିନ ଲାଗିବ?
ଏଇଟା କ'ଣ ଡିଭାଇଡ଼ କରାହେବ? ନାଇଁ, ଗୁଣା ହେବ ଏଠି। କାହିଁକି ନା ଦେଖ, ଜଣେ କଲେ ଅଧିକା ସମୟ ଲାଗିବ। ଦୁଇ ଜଣ କଲେ ଯଦି ଗୋଟେ କାମ 5 ଦିନରେ ସରୁଛି, ତାହେଲେ ଏଠି ଜଣେ କରିବା ପାଇଁ ତାକୁ କେତେ ଦିନ ଲାଗିବ ନା 10 ଦିନ ଲାଗିବ। ଦୁଇ ପଞ୍ଚା 10, ଏଇ ଟାଇପ୍ର କରାଯିବ। ତ ଏକ୍ଜାକ୍ଟଲି ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ତ 12 ଜଣ ପୁରୁଷ ଯଦି 24 ଦିନରେ କରିପାରୁଛନ୍ତି, ତାହେଲେ ଜଣେ ପୁରୁଷ କରିବା ପାଇଁ ତାକୁ କେତେ ଦିନ ଲାଗିବ ନା 12 ଗୁଣାଣ 24 ଦିନ ଲାଗିବ। 12 ଗୁଣାଣ 24 ଦିନ ଲାଗିବ। ଓକେ, ତ ଏଇଠି ଆମକୁ ପ୍ରଶ୍ନ କ'ଣ ପଚରାଯାଇଛି? 8 ଜଣ ପୁରୁଷ ହେଲେ 8 ଜଣ ପୁରୁଷ କଥା ଯଦି ଆମେ ବାହାର କରିବା, 8 ଜଣ ପୁରୁଷ, ତାହେଲେ ଏଇଠି କ'ଣ କରାଯିବ? ଏଇଠି ବର୍ତ୍ତମାନ ଡିଭାଇଡ଼ କରାଯିବ। କାହିଁକିନା ଦେଖ, ଲୋକ ସଂଖ୍ୟା ଯଦି ବଢ଼ୁଛନ୍ତି ତାହେଲେ ଦିନ ସଂଖ୍ୟା କମିଯିବ ନା ନାଇଁ? ବୁଝା ପଡ଼ୁଛି ନା ନାଇଁ? ଲୋକ ସଂଖ୍ୟା ଯଦି ବଢ଼ୁଛନ୍ତି, ଦିନ ସଂଖ୍ୟା କମିବ। ହେଲା, ଯଦି ଲୋକ ସଂଖ୍ୟା କମୁଛି ତାହେଲେ ଦିନ ସଂଖ୍ୟା ବଢ଼ିବ। ଓକେ, ତ ସେ ଦୃଷ୍ଟିରୁ ଏଇଠି କ'ଣ ହେଲା? 8 ଜଣ ପୁରୁଷ, ତାର ସେଇଠି କ'ଣ ହେଲା ଆମର ଡିଭାଇଡ଼ ହେଇଯିବ। ତ 12 ଇଣ୍ଟୁ 24 ଡିଭାଇଡେଡ଼ ବାଇ 8। ଓକେ, ତ ଇଏ ବର୍ତ୍ତମାନ କ'ଣ ହେଇଯିବ ଦେଖ, 8 1 8, 8 8 ତିରିକି 24 ହେଲା, ତ 12 ତିରିକି 36 ପଳାଇଲା। ତା ଅର୍ଥ 8 ଜଣ ପୁରୁଷ କେତେ ଦିନ କରିପାରିବେ? 36 ଦିନରେ କରିପାରିବେ। 8 ଜଣ ପୁରୁଷ 36 ଦିନରେ କରିପାରିବେ। ହେଲା, ଆଚ୍ଛା, 8 ଜଣ ପୁରୁଷ ତାହେଲେ ଗୋଟେ ଦିନରେ କେତେ କାମ କରିବେ ନା 36 ଭାଗରୁ ଭାଗେ ଅଂଶ କରିବେ ନା ନାଇଁ? 36 ଦିନରେ ଯଦି ସାରିପାରୁଛନ୍ତି ନା ନାଇଁ, 8 ଜଣ ପୁରୁଷ କାମଟା ସାରିବା ପାଇଁ 36 ଦିନ ଲାଗୁଛି, ହେଲେ 8 ଜଣ ପୁରୁଷ ଗୋଟେ ଦିନରେ କେତେ ଅଂଶ କରିବେ? 36 ଭାଗରୁ ଭାଗେ କରିବେ। ତା ଅର୍ଥ ଏଇଠି ଆମେ ଗୋଟେ ଲାଇନ୍ ପାଇଲେ କ'ଣ ନା 8 ଜଣ ପୁରୁଷ, 8 ଜଣ ପୁରୁଷ ତ ଗୋଟେ ଦିନରେ କରିବେ, ଗୋଟେ ଦିନରେ କରିବେ କେତେ ନା 36 ଭାଗରୁ ଭାଗେ କରିବେ। ତା ଅର୍ଥ 1/36 ଅଂଶ କରିବେ। ଏଥି ପର୍ଯ୍ୟନ୍ତ କ୍ଲିୟର ନା? ବାସ୍, ଏଇଟା ଆମର ଆସିଲା କ'ଣ ପୁରୁଷର। ଓକେ, ତ ଏଇ ଟାଇପ୍ର ଆମେ କ'ଣ କରିବା ବର୍ତ୍ତମାନ? ମହିଳାର ମଧ୍ୟ ବାହାର କରିବା। ଭଲ ବୁଝ। ତ ମହିଳାର କେମିତି କ'ଣ ହେଉଥିଲା ଦେଖ ଏଇଠି ନା 15 ଜଣ ମହିଳା 24 ଦିନରେ କରୁଛନ୍ତି। 15 ଜଣ ମହିଳା 24 ଦିନରେ, ତ ଜଣେ ମହିଳା କେତେ ଦିନରେ କରିବ ନା 15 ଗୁଣାଣ 24, 15 ଗୁଣାଣ 24। ତ କେତେ ଜଣ ମହିଳା କରୁଛନ୍ତି? 8 ଜଣ ମହିଳା। ତ ଏଠି 8 ଡିଭାଇଡ଼ କରିବା, 8 ତିରିକି 24 ହେଲା, 15 ତିରିକି 45 ହେଲା। ତାର ଅର୍ଥ 45 ଦିନରେ କରିବେ। ହେଲେ ଗୋଟେ ଦିନରେ କେତେ ହେବ ନା 1/45 ଅଂଶ ହେବ। ବୁଝିପାରୁଛ? ତାର ଅର୍ଥ ପୁରୁଷ କ'ଣ କଲେ ନା 8 ଜଣ ପୁରୁଷ ଗୋଟେ ଦିନରେ କଲେ 1/36 ଅଂଶ, ସେମିତି 8 ଜଣ ମହିଳା ଗୋଟେ ଦିନରେ କରିବେ 1/45 ଅଂଶ। ତା ଅର୍ଥ ଦୁଇଟା ଯାକ ଯଦି ମିଶାଇଦେବା, 8 ଜଣ ପୁରୁଷ 8 ଜଣ ମହିଳା ଯଦି ଦୁଇ ଜଣ ଯାକ ମିଶେଇକିରି ଗୋଟେ ଦିନରେ କରିବେ, ତାହେଲେ ଏଠି କ'ଣ ଯିବ ନା 1/36, ଏଇଟା ହେଉଛି ପୁରୁଷର, ଦେନ୍ 1/45 ଏଇଟା ହେଉଛି ମହିଳାର। ବର୍ତ୍ତମାନ ଦୁଇଟା ଯାକ ମିଶାଇଦେବା, ତ ଗୋଟେ ଦିନରେ କେତିକି କାମ କରିବେ ଏବେ ଧରା ପଡ଼ିଯିବ। ଦେଖ, ତ 36 45 ବର୍ତ୍ତମାନ ଲସାଗୁ କାଢ଼ରେ ପିଲେ, ଏଇଟା ବୁଝିବାର ଜିନିଷ ଅଛି, କିଛି କଷ୍ଟ ନାହିଁ ପିଲାମାନେ, ବୁଝିବ ଭଲ ଭାବରେ ଜାଣିପାରିବ। ତାପରେ ଦେଖ ଏଠି କ'ଣ ହେଲା। ତ ବର୍ତ୍ତମାନ ଯଦି ଆମେ ଏଠି ଦେଖ, ଆମେ ଲସାଗୁ କାଢ଼ିଲେ କ'ଣ ହେବ ଏଠି? ଦେଖ କେତେ ହେବ ଏଠି? 3 କରି ଯଦି ଆମେ ବାହାର କରିବା, 3 1 3, 3 ଦୁଗୁଣେ 6, ଦେନ୍ 3 1 3, 3 ପଞ୍ଚା 15। ଏଗେନ୍ ଯଦି ଆମେ 3 କରି କାଢ଼ିବା, 3 ଚଉକ 12, 3 ପଞ୍ଚା 15, ତ କେତେ ହେଲା? 3 ତିରିକି 9, 3 ତିରିକି 9, ଦେନ୍ 4 ପଞ୍ଚା 20, ତ 9କୁ 20ରେ ଗୁଣି ଦିଅ, 9 ଦୁଗୁଣେ 18, 180 ହେବ ଏଠି। ଓକେ, ତ 180 ଆସିଲା। ତ ବର୍ତ୍ତମାନ ଯଦି ଆମେ 180କୁ 36ରେ ଡିଭାଇଡ଼ କରିବା, ଏକ ପଳେଇ ଆସିବ କେତେ ଆମର? 5 ପଳେଇ ଆସିବ, 5 1 ଏଗେନ୍ 5 ହେଲା ଏଠି। ଦେନ୍ 180କୁ 45 ଡିଭାଇଡ଼ କଲେ ଆସିବ 4, ତ 4 1 4 ହେଲା। ତ 5 4 କେତେ ହେଲା ପିଲାମାନେ? 9/180 ହେଲା। କେତେ ହେଲା ନା 9/180। ଓକେ, ତାର ତ ପୁରୁଷ ଆଉ ମହିଳା, 8 ଜଣ ପୁରୁଷ 8 ଜଣ ମହିଳା ଯଦି ମିଶିକିରି କରିବେ, ତାହେଲେ ଗୋଟେ ଦିନରେ କେତେ ଅଂଶ କରିବେ ନା 9/180। ତାକୁ ଯଦି ଆମେ କାଟାକାଟି କରିଦେବା, 9 1 9, 9 ଦୁଗୁଣ 18, ତ କେତେ ଆସିଲା ନା 1/20 ଆସିଲା, 1/20 ପଳେଇ ଆସିଲା। ତାର ଅର୍ଥ 8 ଜଣ ପୁରୁଷ ଆଉ 8 ଜଣ ମହିଳା ଯଦି ମିଶିକିରି କରୁଛନ୍ତି, ତାହେଲେ କାମଟା କ'ଣ ହେଉଛି ନା କାମଟାର 20 ଭାଗରୁ ଭାଗେ ସରୁଛି, 20 ଭାଗରୁ ଭାଗେ ସରୁଛି। ହେଲେ ଯଦି 20 ଭାଗରୁ ଭାଗେ ସରୁଛି, ପୁରା କାମଟା କରିବା ପାଇଁ କେତେ ଦିନ ଲାଗିବ? 20 ଦିନ ଲାଗିବ। ବୁଝିଲ ନା ବୁଝିପାରିଲନି ଆହୁରି? ଦେଖ, 8 ଜଣ ପୁରୁଷ 8 ଜଣ ମହିଳା ପୁରା କାମଟା କରିବା ପାଇଁ, ସରି, ଗୋଟେ ଦିନରେ ତାଇଁ କେତେ ଅଂଶ କରୁଛନ୍ତି ନା 1/20 ଅଂଶ। ତାର ଅର୍ଥ 20 ଭାଗରୁ ଭାଗେ ସାରୁଛନ୍ତି ଗୋଟେ ଦିନରେ। ହେଲେ ପୁରା କାମଟା ସାରିବା ପାଇଁ ତାକୁ କେତେ ଦିନ ଲାଗିବ? ଗୋଟେ ଦିନ ଯଦି ଏତିକି ଅଂଶ ସରୁଛି, ତାହେଲେ ପୁରା କାମଟା ସାରିବା ପାଇଁ କେତେ ଲାଗିବ? 20 ଦିନ ହିଁ ଲାଗିବ। ହେଲା, ତାକୁ ସିମ୍ପଲି ଏଇଟା ଏକକୁ ଏଠି 1/20ରେ ଆକୁ ଡିଭାଇଡ଼ କରାଯାଏ। ତ ଏଇଟା କ'ଣ ହେଇଯିବ ନା ଏକ ହରଣଟା ଗୁଣନ ଯଦି କରିଦେଲେ ଆମେ 20/1 ଯଦି କରିଦେବା, ତ 20 ହିଁ ଆସିଯିବ ଏଠି। ଓକେ, 20 ଭାଗରୁ କ'ଣ ଭାଗେ ଅଂଶ ହେଉଛି ଗୋଟେ ଦିନରେ, ତାର ତ ଟୋଟାଲ୍ କାମ କରିବା ପାଇଁ 20 ଦିନ ହିଁ ଲାଗିବ। ଅପସନ୍ 2 ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ବର୍ତ୍ତମାନ ଦେଖିବା ଆମେ 58 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ଦତ୍ତ ଅସମ୍ପୂର୍ଣ୍ଣ ଗ୍ରାଫରେ ସଂଯୁକ୍ତା ଗୋଟିଏ ବର୍ଷର ପ୍ରଥମ 5ଟି ମାସରେ କରିଥିବା ସଞ୍ଚୟ ଦର୍ଶାଯାଇଛି। ଓକେ, ସେ ସଞ୍ଚିତ କରିଥିବା ପ୍ରଥମ 5 ମାସର ଅର୍ଥ ହେଉଛି 950 ଟଙ୍କା। ଫେବୃଆରୀ ଓ ମାର୍ଚ୍ଚ ମାସର ସଞ୍ଚୟ ସମାନ ଥିଲେ ସେ ଫେବୃଆରୀ ମାସରେ କେତେ ଟଙ୍କା ସଞ୍ଚୟ କରିଥିଲେ? ଆଚ୍ଛା ଦେଖ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତ ଏଇଠି ପ୍ରଥମେ ବୁଝିବାକୁ ଚେଷ୍ଟା କର ପିଲାମାନେ, ଏଇ ଯେଉଁ ଗ୍ରାଫଟା ଦିଆଯାଇଛି, ଓକେ, ଏ ଗ୍ରାଫରେ ଏପଟ ଲାଇନ୍ କ'ଣ ଦିଆଯାଇଛି? ମାସ ଗୁଡ଼ାକ ଦିଆଯାଇଛି, 5 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ଏ ମାସ ଗୁଡ଼ାକରେ ସଞ୍ଚୟ କରିଛି କିଏ ନା ସଂଯୁକ୍ତା ବୋଲି ଗୋଟେ ଝିଅ। ତ ବର୍ତ୍ତମାନ ଏପଟ ସାଇଡ଼୍ ଯେଉଁ ଗ୍ରାଫ ରହିଛି, ଏପଟ ସାଇଡ଼୍ କ'ଣ ଅଛି? ଟଙ୍କା ଗୁଡ଼ାକ ସୂଚନା ଦିଆଯାଇଛି। ତ ଏ ଯେଉଁ ଗୋଟେ ଗୋଟେ ଗାର ପଡ଼ିଛି, ଗୋଟେ ଗୋଟେ ଗାର ହେଉଛି 20 ଲେଖେ।
ଗୋଟେ ଗୋଟେ ଗାର ହେଉଛି 20 ଲେଖେ। ତେଣୁ ଦେଖ, ଇଏ ହେଲା 20, ବର୍ତ୍ତମାନ ଏ ଜାଗାରେ 40 ପଳେଇ ଆସିଲା। ଦେନ୍ ତାପରେ 60, ତାପରେ ଆସିଲା 80, ତାପରେ ଆସିଲା 100, ତାପରେ ଆସିଲା 120, ତାପରେ ଆସିଲା 140, ତାପରେ 160, ଏ ପ୍ରକାର ସବୁ ଲେଖା ହେଇଛି। ତ ବର୍ତ୍ତମାନ ଦେଖ ପିଲାମାନେ, ତ ମୋଟ କେତେ ଟଙ୍କା ସଞ୍ଚୟ କରିଛି ତାହେଲେ ନା 950 ଟଙ୍କା। 5 ମାସରେ ମୋଟ ସଞ୍ଚୟ କରିଛି 950 ଟଙ୍କା। ତ ବର୍ତ୍ତମାନ ଦେଖ, ଜାନୁଆରୀ ମାସରେ ସେ କେତେ ଟଙ୍କା ସଞ୍ଚୟ କରିଛି ନା ଦେଖ, ଜାନୁଆରୀ ମାସ ଯଦି ଏ ଲାଇନ୍ଟା ଆମେ ଦେଖିବା ଏଠି, ତ ଇଏ ହେଲା 160, ବର୍ତ୍ତମାନ ଏଠି 20 ମିଶିବ, ତାର କେତେ ହେଲା? 180 ହେଲା। ଜାନୁଆରୀ ମାସରେ ହେଲା 180। ଦେନ୍ ଏପ୍ରିଲ ଦେଖ, ଏପ୍ରିଲରେ କେତେ ହେବ? ଏପ୍ରିଲରେ 100 ହେଇଯିବ। ମେରେ କେତେ ହେବ? ମେରେ ସେ 180 ଏକା ହେବ। ତ ବର୍ତ୍ତମାନ ଦେଖ, ଏଇ ତିନିଟି ଯାକ ମାସର ମିଶିବ କେତେ ଟଙ୍କା ହେଉଛି? 180, 180, 100 ମିଶ। ଏଇଟା ଦେଖ, 0 0 ହେଲା, 8 8 16, 6 ରକ୍ଷା ହେଲା 1, 2, 3, 4, 460 ଟଙ୍କା ହେଲା। ଏ 3 ମାସରେ 460 ଟଙ୍କା ହେଲେ ଟୋଟାଲ୍ କେତେ? ପାଞ୍ଚଟି ଯାକ ମାସରେ କେତେ ଅଛି? 950 ଟଙ୍କା ଅଛି। ହେଲେ ଆମକୁ ଫେବୃଆରୀ ମାର୍ଚ୍ଚ ମାସ ଛାଡ଼ା ହେଇଯାଇଛି। ତ ବର୍ତ୍ତମାନ ଏ ଦୁଇଟି ଯାକ ମାସ ଏବେ କେମିତି କାଢ଼ିବେ ଦେଖ। ତ ପ୍ରଥମେ 950ରୁ ଏ 460 ମାଇନସ୍ କରିଦିଅ। କେତେ ହେଲା ଏଠି? 0କୁ 0 ହେଲା, ଇଏ 15ରୁ 6 ହେଲେ କେତେ? 9 ହେଲା। ଓକେ, ଦେନ୍ ଏଠି କେତେ ଦେଖ, 8 8 4 ଗଲେ 4 ହେଲା, 490 ଟଙ୍କା ହେଉଛି। କେତେ ନା ଏଇ ଯେଉଁ ଫେବୃଆରୀ ମାର୍ଚ୍ଚ ମାସର, ଫେବୃଆରୀ ମାର୍ଚ୍ଚ ମାସ ଦୁଇଟି ଯାକ ମିଶେଇଲେ ହେଉଛି 490 ଟଙ୍କା। କ୍ଲିୟର? ଦେନ୍ ଏଠି ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି ଦେଖ, ଫେବୃଆରୀ ଓ ମାର୍ଚ୍ଚ ମାସର ସଞ୍ଚୟ ସମାନ ବୋଲି କୁହାଯାଇଛି। ତାର ଅର୍ଥ ଗୋଟେ ଗୋଟେ ମାସ କେତେ ଲେଖେ ପଡ଼ିବ? ତ ବର୍ତ୍ତମାନ 490, 490କୁ ଡିଭାଇଡ଼ 2 କରିବା, ଏଠି ଅଧା କରିଦେବା ଆମେ। ଅଧା କରିଦେଲେ ଇଏ ବର୍ତ୍ତମାନ କେତେ ପଳେଇ ଆସିବ? 490କୁ ଅଧା କର, 490କୁ ଅଧା କର, ଇଏ କେତେ ହେଇଯିବ? 2 ଦୁଗୁଣେ 4, ଦେନ୍ 2 ଚଉକୁ 8, ଦେନ୍ 2 ପଞ୍ଚା 10, 245 ଟଙ୍କା ହେବ। ଫେବୃଆରୀ ମାସରେ 245 ଟଙ୍କା, ମାର୍ଚ୍ଚ ମାସରେ ମଧ୍ୟ 245 ଟଙ୍କା। କ୍ଲିୟର? ଓକେ, ତ ଏଠି ଅପସନ୍ 1 ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି। ଏଇଟା ମଧ୍ୟ ଟିକେ ଭଲ ଭାବରେ ଦେଖ ପିଲାମାନେ, 59 ନମ୍ବର କ୍ୱେଶ୍ଚିନ୍ ଦେଖ ଟିକେ ଭଲ ଭାବରେ। କ'ଣ ଦେଇଛି ନା ଦତ୍ତ ଚିତ୍ରଲେଖରେ ଜଣେ ବ୍ୟବସାୟୀ 5 ଦିନରେ ବିକ୍ରି କରିଥିବା ଆମ୍ବ ଟୋକେଇ ଦର୍ଶାଯାଇଛି। ଓକେ, ସୋମବାର ଦିନ ଏତିକି ଟୋକେଇ ବିକ୍ରି ହେଇଛି, ଏଇଠି ଏତିକି, ଏଇଠି ଏତିକି, ଏଗୁଡ଼ା ସବୁ ଦର୍ଶାଯାଇଛି। ହଁ, ଏ ଦେଖ, ଏ ଯେଉଁ ଗୋଟେ ମୁଣ୍ଡଲା ପକାଇଛି, ଗୋଟେ ମୁଣ୍ଡଲାର ଅର୍ଥ ହେଉଛି 20ଟା ଟୋକେଇ। ଏ ଗୋଟେ ମୁଣ୍ଡଲାର ଅର୍ଥ ହେଉଛି 20ଟା ଟୋକେଇ ହେଲା, ବୁଝୁଛ ତ? ହେଲେ ଏବେ ଦେଖ, ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଅଛି ନା ଯଦି 5 ଦିନ ପରେ ବ୍ୟବସାୟୀ ନିକଟରେ 200ଟି ଟୋକେଇ ଆମ୍ବ ବଳି ପଡ଼ିଲା, 200ଟା ବଳକା ହେଲା, ତାହେଲେ ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇ ଆମ୍ବ ଥିଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଏ ସବୁ ଯାକ ମିଶାଇ ଦେବା। ମିଶାଇଲେ କେତେଟା ହେଉଛି ଦେଖ, କେତେଟା ମୁଣ୍ଡଳା ହେଉଛି ଫାଷ୍ଟ ଗଣିଦିଅ। ଦେଖ, 1 2 1 2 3 4 5, ସୋମବାର ଦିନ 5ଟା ହେଉଛି। ଓକେ, ଭଲ ଭାବରେ ଦେଖ, ସୋମବାର ଦିନ କେତେଟା ହେଉଛି? 3 2 5। ଦେନ୍ ଏଠି ମଙ୍ଗଳବାର ଦେଖ କେତେଟା ହେଉଛି? 1 2 3 4 5 6 7 8ଟା ହେଉଛି। ଦେନ୍ ବୁଧବାର ଦିନ 4ଟା। ଦେନ୍ ଏଇଟା ଦେଖ, 1 2 3 4 5 5 10ଟା ହେଲା ଇଏ। ଦେନ୍ ଶୁକ୍ରବାର କେତେଟା ହେଉଛି ଦେଖ, 4ଟା। ତ ବର୍ତ୍ତମାନ ସବୁ ଯାକ ମିଶାଇଦେବା। ଦେଖ ତ କେତେ ହେଲା ନା 8 5 13, 13 13 4 17, 17 10 କେତେ ହେଲା? 27, 27, ଇଏ 4 କେତେ ହେଲା? 31, 31 ହେଲା। ତ ଗୋଟେ ଗୋଟେ ଯେଉଁ ମୁଣ୍ଡଲା ହେଉଛି କେତେ? 20 20ଟା ଲେଖେ ଟୋକେଇ। ତା ଅର୍ଥ 31 ଇଣ୍ଟୁ 20 କରିଦେବା ଆମେ। ତ କେତେ ହେଲା? 2 1 2, 3 ଦୁଣେ 6, 620ଟା ହେଲା। ତା ଅର୍ଥ 620ଟା ଟୋକେଇ ହେଉଛି। ବର୍ତ୍ତମାନ 620 ଟୋକେଇ ଆମ୍ବ ବିକ୍ରି ହେଇଯାଇଛି। ତାପରେ ବି 5 ଦିନ ପରେ ତା ପାଖରେ 20 200 ଟୋକେଇ କେତେ ବଳକା ଅଛି, ତ 200 ମିଶାଇଦେବା ଆମେ। ତ ଏଇଭଳିଆ ସେ କେତେ? 0 2 6 2 8, 820ଟା ତାହେଲେ ଟୋଟାଲ୍ ତାର ଥିଲା। ଓକେ, ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ ନା 820 ହେବ ଏଠି କରେକ୍ଟ ଆନ୍ସର୍। ଓକେ, 820, ଅପସନ୍ 3 ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 60 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 60 ନମ୍ବର କ୍ୱେଶ୍ଚିନ୍ ଦିଆଲା, ଯଦି ଏ ବିର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ତେବେ ଏ ମାଇନସ୍ ବି ଆଉ ବି ମାଇନସ୍ ଏର ମୂଲ୍ୟ କେତେ? ଏଇଟା ଅତି ସହଜ ପ୍ରଶ୍ନଟା। ଦେଖ ପିଲାମାନେ, ସେ କ'ଣ କହିଛି ନା ଏ ହେଉଛି ବିର ପୂର୍ବବର୍ତ୍ତୀ, ତାର ଅର୍ଥ ଏ ପରେ ବି ଅଛି ପିଲାମାନେ, ଏ ପରେ ବି। ଓକେ, ମାନେ ଏରେ ଯଦି ଏକ ମିଶିବା ତାହେଲେ ବିଟା ବାହାରିବ। ଓକେ, ଦେଖ, ଆହୁରି ସହଜରେ ମଧ୍ୟ କହିଦେଉଛି। ମନେକର ଆମେ ନେବା ଏ ବଦଳରେ ଆମେ 5 ନେଇଯିବା, ବି ବଦଳରେ 6 ନେଇଯିବା। ଗୋଟେ କଥା ହେଲା ନା? ତାର ଅର୍ଥ କ'ଣ ହେଲା ନା ବିର ପୂର୍ବବର୍ତ୍ତୀ ହେଲା ଏ, ତାର ଅର୍ଥ 6ର ପୂର୍ବବର୍ତ୍ତୀ 5। ଜାଣିଦେଲେ କ୍ଲିୟରଲି। ଏବେ ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି ମାନେ ଏ ଠୁ ବି ଫେଡ଼ିବ, ତାର ଅର୍ଥ 5ରୁ 6 ଫେଡ଼ି ଦିଅ। 5ରୁ 6 ଫେଡ଼ିଲେ କେତେ ହେବ? -1 ହେବ। ଓକେ, ତ ଏଠି -1 ଆସିବ। ଦେନ୍ ସେ ଆଉଥରେ କହୁଛି କ'ଣ ନା ବି ମାଇନସ୍ ଏ, ବି ମାଇନସ୍ ମାନେ ଉଲ୍ଟାଟା, ବି ମାଇନସ୍ ଏ ମାନେ 6ରୁ 5 ଫେଡ଼, 6ରୁ 5 ଗଲେ କେତେ ହେବ? 1 ହେବ। ତାର ଅର୍ଥ ଏଠି correct answer -1 plus 1, -1 plus 1। ଦେଖ କୋଉଠି ଅଛି -1 plus 1, option 1 ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି। ବାସ୍, ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ, ସେ କ'ଣ ଦେଇଛି ନା ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଥିଲା। ଓକେ, ଦେଖ ଏଠି କିଏ କିଏ ଅଛନ୍ତି? ଜୋସେଫ ଅଛି, ଅମିତ ଅଛି, ଆଉ କିଏ ଅଛି? ସେଇ ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକା ରଖିଥିଲା। ତାର ଅର୍ଥ ଏଠି କୁମାର ବୋଲି ଆଉ ଜଣେ ଅଛି। ଓକେ, ତ ଏଠି ଦେଖ କ'ଣ ଦେଇଛି ନା ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍। ଓକେ, ତ ଯଦି ଅମିତର ଯଦି ଆମେ ଏକ୍ସ ବଲ୍ ନେବା ତାହେଲେ ଜୋସେଫର କେତେ ହେବ ନା 8 କମ୍ କାହାର ନା ଅମିତରୁ, ତାର ଅର୍ଥ ଏକ୍ସ ମାଇନସ୍ 8 ହେଇଯିବ। ବୁଝା ପଡ଼ୁଛି କ୍ଲିୟରଲି? ଓକେ, ଦେନ୍ ତାପରେ କ'ଣ ହେବ ଦେଖ, କୁମାର କଥା କ'ଣ କହିଛି ନା ସେଇ ପରୀକ୍ଷାରେ କୁମାର ଅମିତରୁ 12 ନମ୍ବର ଅଧିକା ନମ୍ବର ରଖିଛି।
ଅମିତଠୁ 12 ନମ୍ବର ଅଧିକା ହେଲେ ଅମିତର କେତେ? ଏକ୍ସ। ତା ଅର୍ଥ କୁମାର କେତେ ହେଇଯିବ ବର୍ତ୍ତମାନ? ଏକ୍ସ ପ୍ଲସ୍ 12 ହେଇଯିବ। ତାପରେ ଦେଖ, ସମସ୍ତଙ୍କ ନମ୍ବର ମିଶିଲେ 205 ହେଉଛି। ତା ଅର୍ଥ ଏଠି ସବୁ ଯାକ ମିଶାଇ ଦେବା। ତ ସବୁ ଯାକ ମିଶାଇ ଦେଲେ କେତେ ହେବ? 205 ହେବ, ଇକ୍ୱାଲ୍ ଟୁ 205। ତ ବର୍ତ୍ତମାନ ମିଶରେ ପିଲେ କ'ଣ ହେବ ଦେଖ, ଏକ୍ସ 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 3 ଏକ୍ସ ହେଇଗଲା। ତାପରେ କ'ଣ ହେବ ଦେଖ, ମାଇନସ୍ 8, ଇଏ ପ୍ଲସ୍ 12, ତାର ଅର୍ଥ ଇଏ କେତେ ହେଲା ନା ପ୍ଲସ୍ 4 ହେଲା। ଏତିକି ଇକ୍ୱାଲ୍ ଟୁ କାହା ସହିତ ସମାନ ନା 205 ସହିତ ସମାନ। ଦେନ୍ 3 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 205ରୁ ଇଏ 4 ଫେଡ଼ି ଦେବା, 201 ହେଇଯିବ। ତ 3 ଏକ୍ସ ଇକ୍ୱାଲ୍ ଯଦି 201, ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 201 ବାଇ 3। ତ ଡିଭାଇଡ଼ କରି ଦେଖ କେତେ ହେବ, 3 ଷୋହଳ 18, 3 ସତା 21, 67। ଓକେ, ତାପରେ କହିଲା କ'ଣ ନା ଜୋସେଫ କେତେ ନମ୍ବର ରଖିଥିଲା? ଜୋସେଫ କଥା କୁହାହେଉଛି। ଓକେ, ଜୋସେଫ କେତେ ରଖିଥିଲା ନା ଏଇ ଯେଉଁ 67 ଆସିଲା, ଏଇ 67ଟା କାହାର? ଏଇଟା ହେଉଛି ଅମିତର। ଅମିତର ଆମେ ଏକ୍ସ ବନେଇଥିଲେ ନା, ତ ଏକ୍ସର ଭ୍ୟାଲୁଟା 67 ଆସିଲା, ତାର ଅର୍ଥ ଅମିତରଟା ପଳେଇ ଆସିଲା ଏଠି। ତ ଜୋସେଫ ପଚାରିଛି, ଜୋସେଫ କେତେ ହେବ ନା ଅମିତରୁ 8 କମ୍, ତାର ଅର୍ଥ ଏଠି 8 ଫେଡ଼ି ଦିଅ। ତ 67 8 ଫେଡ଼ି ଦିଅ, କେତେ ହେବ ଦେଖ, 17ରୁ 8 ହେଲେ 9 ହେଲା ଇଏ, ଦେପଟେ 5, 59 ହେବ ଏଠି କରେକ୍ଟ ଆନ୍ସର୍ 59, ଅପସନ୍ 3। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି। ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଦେଖ ଟିକେ, 62 ଦେଖ ଏଠି କ'ଣ ଦେଲା ନା ଶାରଦା ଗୋଟିଏ ଖାତା 25 ଟଙ୍କା 50 ପଇସା, ଦେନ୍ ଗୋଟିଏ ପେନ୍ 7 ଟଙ୍କା 50 ପଇସା ଓ ଗୋଟିକ ଟଙ୍କେ 25 ପଇସା ଦରରେ 6ଟି ପେନସିଲ୍ କିଣିଲା। ସେ ଦୋକାନୀକୁ 50 ଟଙ୍କା ନୋଟ୍ଟିଏ ଦେଲେ କେତେ ଟଙ୍କା ଫେରି ପାଇବ? ଆଚ୍ଛା, ଭଲ ଦେଖ, ତ ଖାତାର ଦାମ କେତେ? 25 ଟଙ୍କା 50 ପଇସା। ପେନ୍ର ଦାମ କେତେ ନା 7 ଟଙ୍କା 50 ପଇସା। ଦେନ୍ ପେନସିଲ୍ କେତେଟା କିଣିଛି? ଏଗୁଡ଼ା ସିନା ଗୋଟେ ଗୋଟେ କିଣିଦେଇଛି, କିନ୍ତୁ ପେନସିଲ୍ 6ଟା କିଣିଛି। ହେଲେ ଗୋଟେ ଗୋଟେ ପେନସିଲ୍ର ଦାମ କେତେ ନା ଟଙ୍କେ 25 ପଇସା ଇଣ୍ଟୁ 6ଟା ପେନସିଲ୍ ଗୁଣି ଦିଅ ପିଲାମାନେ, 6 ପଞ୍ଚା 30, 6 ଦୁଗୁଣେ 12, 13 14 15। ଓକେ, ପଏଣ୍ଟକୁ ପଏଣ୍ଟ ପଡ଼ିଲା, 6 1 6 1 7, 7 ଟଙ୍କା 50 ପଇସା ହେଲା। ତ ଏଠି ମିଶାଇ ଦେବା 7 ଟଙ୍କା 50 ପଇସା। ତ ବର୍ତ୍ତମାନ ଟୋଟାଲ୍ କରିଦିଅ କେତେ ଟଙ୍କା ହେଉଛି। ତ 0 0 ହେଲା ଇଏ ବର୍ତ୍ତମାନ 5 ତିରିକି 15, 5 ରଖି ଆଣିଲା 1, ପଏଣ୍ଟ ଏଠି ପଡ଼ିବ। ତ ଇଏ ଆସିଲା କେତେ? 5 1 6। ଓକେ, 6 ହେଲା। ଦେନ୍ ତାପରେ କେତେ? 6, ତାପରେ 7 7 14। ଓକେ, ଇଏ 7 7 14, ଇଏ 6, 14 6 କେତେ ହେଲା? 20, 0 ରଖି ଆଣିଲା 2, ଇଏ ହେଲା କେତେ? 4 ହେଲା। ତ 40 ଟଙ୍କା 50 ପଇସା ତାହେଲେ ତାର ଖର୍ଚ୍ଚ ହେଲା। ଓକେ, 40 ଟଙ୍କା 50 ପଇସା। ତ ଦୋକାନ ବାଲା ସେ କେତେ ଦେଇଛି? 50 ଟଙ୍କା ଦେଇଛି। ତାହେଲେ ସେ କେତେ ଟଙ୍କା ଫେରି ପାଇବ ନା 9 ଟଙ୍କା 50 ପଇସା ଫେରି ପାଇବ। ଆଉ ବଳକା 9 ଟଙ୍କା 50 ପଇସା ଫେରି ପାଇବ। କ୍ଲିଅର? ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, 63 ନମ୍ବର କ୍ୱେଶ୍ଚିନ୍ ଦେଲା, 1 ମିଟର 75 ସେଣ୍ଟିମିଟର, ଦେନ୍ 4 ମିଟର 50 ସେଣ୍ଟିମିଟର ଓ 6 ମିଟର 50 ସେଣ୍ଟିମିଟର ମାପିବାକୁ ହେଲେ କେତେ ନମ୍ବର ଟେପ୍ ଆବଶ୍ୟକ ହେବ, ଯାହାଦ୍ୱାରା ଟେପ୍କୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ? ତା ଅର୍ଥ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ତିନିଟି ଜାଗାର ଗସାଗୁ କାଢ଼ିବାକୁ ପଡ଼ିବ। ଓକେ, ତ ଗସାଗୁ ଦେଖ କେମିତି କାଢ଼ିବା। 1 ମିଟର 75 ସେଣ୍ଟିମିଟର, ତା ଅର୍ଥ 175 ସେଣ୍ଟିମିଟର ସହିତ ସମାନ। ଦେନ୍ ତାପରେ 4 ମିଟର 50 ସେଣ୍ଟିମିଟର, ତା ଅର୍ଥ 450 ହେଇଗଲା ଇଏ। ଦେନ୍ ତାପରେ 650 ହେଇଗଲା ଇଏ। ତ ବର୍ତ୍ତମାନ ଆର ଗସାଗୁ କାଢ଼ି ଦେଖ କ'ଣ ହେବ। ତ ଏଇଠି ଯଦି ଆମେ 5 କରି ଭାଙ୍ଗିବା, ଇଏ କ'ଣ ହେବ ପିଲାମାନେ ଦେଖ, 5 ତିରି ଇଏ 15 ହେଇଗଲା, 5 ତିରି 15, 5 ପଞ୍ଚା 25 ହେଇଗଲା ଇଏ। ଦେନ୍ ଏଇଠି 5 9 45, 0। ଦେନ୍ ଇଏ କେତେ ହେବ ଦେଖ, 5 1 5, 5 ତିରି 15, 0। ଦେନ୍ ଆଉ ଥରେ ଭାଙ୍ଗିବା ଦେଖ, 5 କରି କାଢ଼, 5 ସତା। ଦେନ୍ ତାପରେ କ'ଣ ହେବ ଦେଖ, 5 1 5 ଅଷ୍ଟା। ଦେନ୍ ଏଇଟା ଦେଖ, 5 ଦୁଗୁଣେ 10, 5 ଷୋହଳ 30। ଓକେ, ଆଉ କ'ଣ ବାହାରିବ କି? ଆଉ ବାହାରିବ ନାହିଁ। ତାର ତ କେତେ ଆସିଲା? 5 ପଞ୍ଚା 25 ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ 1। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି। ବାସ୍, ଏଇ କ୍ୱେଶ୍ଚିନ୍ଟା ଦେଖ, ଏଠି କ'ଣ ଅଛି? 64 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର, ଗସାଗୁ ଆଉ ଲସାଗୁର ଗୁଣନଫଳ ହେଲା 384। ହେଲେ ଗୋଟିଏ ସଂଖ୍ୟା ଯଦି 24, ଅନ୍ୟ ସଂଖ୍ୟାଟା କେତେ? ଏଇଠି ଆମର ଗୋଟେ ଫର୍ମୁଲା ଅଛି ପିଲାମାନେ, ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁ ଏ ଦୁଇଟି ଯାକର ଗୁଣଫଳ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ, ଏଇଟା ସମସ୍ତେ ଜାଣିଛ। ଓକେ, ତ ଏଇଠି ଆମେ କ'ଣ କରିବା? ଦୁଇଟି ଯାକର ଗୁଣଫଳ ହେଲା କେତେ? 384। ତାର ଗୋଟେ ସଂଖ୍ୟା ଯଦି 24 ହେଉଛି, ଆରଟା କେମିତି କାଢ଼ିବା ନା 384ରେ ବର୍ତ୍ତମାନ 24 ଡିଭାଇଡ଼ କରିଦେବା। ତ ଡିଭାଇଡ଼ କରିଦିଅ, ଦେଖ ଏଠି କେତେ ହେବ। ତ ଏ ବର୍ତ୍ତମାନ କେତେ ହେଇଯିବ? 24 1 24 ହେଇଗଲା। ତାପରେ କେତେ ହେବ ଦେଖ, 8 4 ଗଲେ 4, ଦେନ୍ ଆସିଲା କେତେ? 1, 144 ହେଲା। ତ କେତେ ହେବ ଦେଖ, 24 16 144 ହେଲା। ତ କେତେ ଆସିଲା ଏଠି? 16 ଆସିଲା ଏଠି କରେକ୍ଟ ଆନ୍ସର୍ ଅପସନ୍ 4। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଇଠି ତାପରେ କ'ଣ ଅଛି? 65 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋଟିଏ ସଂଖ୍ୟାର ଯୋଗଫଳ। ଦେଖ ପିଲାମାନେ, ଏଇଟା ଟିକେ ଭୁଲ ଦିଆଯାଇଛି, ଏଇଟା ପ୍ରକୃତରେ ଗୋଟିଏ ସଂଖ୍ୟା ନୁହଁ, ଏଇଟା ଦୁଇଟି ସଂଖ୍ୟା ହେବ। ଦୁଇଟି ସଂଖ୍ୟାର ଯୋଗଫଳ ଦିଆହେଲା କେତେ ନା 3,45,678। ଓକେ, ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼, 16,016 ବଡ଼ ବୋଲି କୁହାଯାଇଛି, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଆଚ୍ଛା, ଭଲ ଭାବରେ ଦେଖ ପିଲାମାନେ, ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ। ଓକେ, ତାହେଲେ ଆର ସଂଖ୍ୟାଟା କେତେ ହେବ ନା 16,016 ବଡ଼ ହେବ, ତା ଅର୍ଥ ଏକ୍ସ ପ୍ଲସ୍ 16,016। ବୁଝା ପଡ଼ିଲା? ତ ଇଏ ହେଲା ଗୋଟିଏ ସଂଖ୍ୟା, ଇଏ ହେଲା ଗୋଟେ ସଂଖ୍ୟା, ଦୁଇଟି ଯାକ ସଂଖ୍ୟା ହେଲା। ଓକେ, ତାପରେ ଦେଖ ଦୁଇଟି ଯାକ ସଂଖ୍ୟାର ଯୋଗଫଳ କେତେ ନା 3,45,678। ତ ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟି ଯାକ ମିଶାଇ ଦେବା।
ତ ଦୁଇଟା ଯାକ ମିଶାଇଲେ କେତେ ହେବ ନା x plus x plus 16,016 is equal to ଏତିକି ହେଲା। ଏଇଟା ମୁଁ ଲେଖୁନି। ତ ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ ଏକ୍ସ କେତେ? ଟୁ ଏକ୍ସ ହେଲା। ତାର ଅର୍ଥ 2x plus 16,016 is equal to ଏତିକି ପଳେଇ ଆସିଲା। ଦେନ୍ ଯଦି ଆମେ ଟୁ ଏକ୍ସଟା ବାହାର କରିବା, ତାହେଲେ କ'ଣ ହେବ? 16,016ଟା ଏଠୁ ମାଇନସ୍ ହେବ। କେଉଁଠୁ? ଏଇ ଯେଉଁ ଏଇ ସଂଖ୍ୟାଠୁ ମାଇନସ୍ ହେବ। ତ ବର୍ତ୍ତମାନ ଦେଖ, ଆମେ ବାହାର କରିବା, ତାହେଲେ ଟୁ ଏକ୍ସ ଇକ୍ୱାଲ୍ କେତେ ପଳେଇ ଆସିଲା ପିଲାମାନେ? ଦେଖ, 3, 4, 5, 6, 7, 8, ଏତିକିରୁ ବର୍ତ୍ତମାନ କ'ଣ କରାଯିବ ନା 16,016 ମାଇନସ୍ କରାଯିବ। ତ ଦେଖ, ମାଇନସ୍ କରିଦେବା, କ'ଣ ହେବ ଦେଖ ଏଇଠି। ତ ଇଏ ପଳେଇ ଆସିବ କେତେ? ଇଏ ପଳେଇ ଆସିଲା 2, ଦେନ୍ 6, 6, 9, 2, 3 ପଳେଇ ଆସିଲା। ଇଏ ଏତିକି ପଳେଇ ଆସିଲା, ହେଲା। ଦେନ୍ ତାପରେ ସେ କ'ଣ କହିଛି ଦେଖ, ଇଏ ପଳେଇ ଆସିଲା ଆମର କ'ଣ? ଟୁ ଏକ୍ସଟା ଆସିଲା। ତ ବର୍ତ୍ତମାନ ଯଦି ଆମେ ଏଠି ଏକ୍ସଟା ବାହାର କରିବା, ତାହେଲେ କ'ଣ ହେବ? ଏଠି 2ରେ ଡିଭାଇଡ଼ ହେବ, 2ରେ ଆମେ ଭାଗ କରିବା। ତ 2ରେ ଭାଗ କଲେ କେତେ ହେବ ପିଲାମାନେ? ତ 2ରେ ଯଦି ଏଇଟାକୁ ଆମେ ଭାଗ କରୁଛେ, ତ ଇଏ କେତେ ପଳେଇ ଆସିବ? 1 6 4 8 3 1 ହେଇଗଲା ଏତିକି। ଓକେ, ତ ଏଇଟା ଆସିଲା କ'ଣ? ଏକ୍ସଟା ଆସିଲା। ଏଇ ଯେଉଁ ଭ୍ୟାଲୁଟା ଆସିଲା, ଏକ୍ସର ଭ୍ୟାଲୁଟା ଆସିଲା। ତ ବର୍ତ୍ତମାନ ପ୍ରଶ୍ନ କୁହାଯାଇଛି କ'ଣ? ବୃହତ୍ତମ ସଂଖ୍ୟାଟି କେତେ? ତ ଦୁଇଟା ସଂଖ୍ୟା ନେଇଥିଲେ ନା, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 16,016। ତ ବର୍ତ୍ତମାନ ବୃହତ୍ତମ ସଂଖ୍ୟାଟା କାଢ଼ିବାକୁ ଗଲେ କ'ଣ କରିବାକୁ ପଡ଼ିବ ନା ବୃହତ୍ତମ ସଂଖ୍ୟାଟା କାଢ଼ିବାକୁ ଗଲେ ଏଠି 16,016 ମିଶାଇବାକୁ ପଡ଼ିବ ବର୍ତ୍ତମାନ। ଓକେ, ତ ଦେଖ, ମିଶାଇଦେବା, 16,016 ମିଶାଇ ଦିଅରେ ପିଲେ। ଦେଖ, ଏଇଟାକୁ ଯଦି ଆମେ ମିଶାଇବା, ତ ଇଏ କେତେ ପଳେଇ ଆସିବ? ତ ଦୁଇଟା ଯାକ ମିଶାଇ ଦେଲେ ଏଠି ଆମର ପଳେଇ ଆସିବ 1,80,847। ଅପସନ୍ 3 ହେବ ଏଠି କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 66 ନମ୍ବର କ'ଣ ଦିଆଯାଇଛି? ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? 18ରେ କେତେବେଳେ ଭାଗ କରାଯାଇପାରିବ? 18 ଦ୍ୱାରା ଯଦି ସେ ବିଭାଜ୍ୟ ହେଉଥିବ, ତାହେଲେ ହେଇପାରିବ। ତ 18 ଦ୍ୱାରା କିଏ ବିଭାଜ୍ୟ ହେବ ନା ଯିଏ 2 ଦ୍ୱାରା ବିଭାଜ୍ୟ ହେଉଥିବ, ପୁଣି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସିଏ ଯାଇକି 18 ଦ୍ୱାରା ବିଭାଜ୍ୟ ହେବ। ଓକେ, ତ ପ୍ରଥମେ ଆମେ ଦେଖିବା, ଏ ଯେଉଁ ଚାରିଟା ଅପସନ୍ ଅଛି, ଦେଖ ପିଲାମାନେ, ୟା ଭିତରୁ କେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ ପ୍ରଥମେ କ୍ୟାନସେଲ୍ କରିଦେବା। ତ ଦେଖ, ଏଠି ଅପସନ୍ 2 ବିଲକୁଲ ହେବ ନାହିଁ, କାହିଁକିନା ଏଇଟା 2 ଦ୍ୱାରା ବିଭାଜ୍ୟ ନୁହଁ। ଯଦି 2 ଦ୍ୱାରା ବିଭାଜ୍ୟ ହେଲାନି, ତାର 18 ଦ୍ୱାରା ବିଭାଜ୍ୟ ମଧ୍ୟ ହେବନି। ତାର ଅର୍ଥ ରହିଲା ଏଠି କ'ଣ ଆମର 1, 3, 4 ଏତିକି ରହିଲା। ୟା ଭିତରୁ ଆମେ କରେକ୍ଟ ଆନ୍ସର୍ ବାହାର କରିବା। ତ ଦେଖ, ଏବେ ଆମେ ଚେକ୍ କରିବା 9 ଦ୍ୱାରା ସେ ବିଭାଜ୍ୟ ହେଉଛି ନା ନାହିଁ। 9 ଦ୍ୱାରା ବିଭାଜ୍ୟତା ନିୟମ ଅଛି କ'ଣ ନା ଗୋଟେ ସଂଖ୍ୟାରେ ଯେତେଟା ବି ଅଙ୍କ ଅଛି, ସେ ସବୁଯାକର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ କ'ଣ ହେବ ନା ପୁରା ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଏଇଠି ଆମେ ଚେକ୍ କରିବା ବର୍ତ୍ତମାନ। ଦେଖ, ସମଷ୍ଟି ଆମେ ବାହାର କରିବା। ତ ଦେଖ, ପ୍ରଥମେ ଦେଖ, ଏଠି କ'ଣ ଅଛି? କେତେଟା ଚାରି? ଦେଖ, 1, 2, 3, 3, 4, 5, 6। ତ ଏଇ ଯଦି ଆମେ ମିଶାଇବା କେତେ ହେବ ଏଠି ନା 6 ଚଉକୁ 24 ହେବ। ସବୁ ଯାକ ମିଶାଇଲେ କେତେ ହେଉଛି? 24 ହେଉଛି। 24ଟା କେବେ ବି 9 ଦ୍ୱାରା ବିଭାଜ୍ୟ ନୁହେଁ। ତା ଅର୍ଥ 1 କଟିଲା, 2 ମଧ୍ୟ ଆମର କଟିଯାଇଛି ଆଗରୁ। ତ 3, 4 ରହିଲା। ତ ଦେଖ, ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ଏଇଟା ମଧ୍ୟ ମିଶାଇ ଦିଅ। ଦେଖ, 1, 2, 3, 4, 5। ଓକେ, 6 ପଞ୍ଚା 30 ହେଲା। ତାର ଅର୍ଥ ମିଶାଇ ଦେଲେ କେତେ ଆସୁଛି? ଏଇଟା 30 ଆସୁଛି। ତ 30ଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା ମଧ୍ୟ ହେବ ନାହିଁ। ତ ଫାଇନାଲି ଅପସନ୍ 4 ହେବ କରେକ୍ଟ ଆନ୍ସର୍। ତଥାପି ଚେକ୍ କରିଦେବା। ଦେଖ, ଚାରିଟା ହେଉଛି ନା ନାହିଁ। ତ ଦେଖ, ଇଏ କେତେ ହେଲା? 1, 2, 3, 3, 6। ତ 6 ଛଅକୁ 36 ପଳେଇ ଆସିଲା। ତ ସମସ୍ତେ ଆସିଲା କେତେ? 36। ସବୁ ଯାକ ମିଶାଇଲେ ଆସିଲା 36। ତ 36ଟା 9 ଦ୍ୱାରା ବିଭାଜ୍ୟ କି? ୟେସ୍, ହେଇପାରୁଛି। ତାର ଅର୍ଥ ଏଇଠି କରେକ୍ଟ ଆନ୍ସର୍ ହେଲା କ'ଣ ଆମର? ଅପସନ୍ 4। ଠିକ୍ ଅଛି, ତ ଯିବା ଆମେ ବର୍ତ୍ତମାନ 67 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା ଆମେ 67 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ପ୍ରତ୍ୟେକ ବାକ୍ସରେ 36ଟି ଚକୋଲେଟ୍ ଦେଇ 128 ବାକ୍ସ ତିଆରି କରାଗଲା। ଓକେ, ଯଦି ଗୋଟିଏ ବାକ୍ସରେ ଚାରିଟି ଚକୋଲେଟ୍ କମ୍ ଥାଏ, ତେବେ ସେଇ ପରିମାଣର ଚକୋଲେଟ୍ ନେଇ କେତୋଟି ବାକ୍ସରେ ସମାନ ପରିମାଣର ଚକୋଲେଟ୍ ରଖାଯାଇପାରିବ? ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି। କ'ଣ କୁହାଗଲା ନା 36ଟି ଚକୋଲେଟ୍ ଦେଇ 128ଟା ବାକ୍ସ କରାଗଲା। ହେଲେ ମୋଟର ଚକୋଲେଟ୍ ସଂଖ୍ୟା ଏବେ କେତେ ହେଇଯିବ ନା 128ରେ ବର୍ତ୍ତମାନ ଯଦି ଆମେ 36 ମଲ୍ଟିପ୍ଲାଏ କରିଦେବା, ତ ଏଇଟା ଯାହା ଆସିବ, ଏଇଟା ଆଉ ଗୁଣିବାନି, ଏଇଟା ଥାଉ ଏତିକି। ଓକେ, ତ ଏତିକି ଆମର କ'ଣ ପଳେଇ ଆସିଲା ନା ଏତିକି ପଳେଇ ଆସିଲା ଚକୋଲେଟ୍ ସଂଖ୍ୟା। ଓକେ, ବୁଝା ପଡ଼ୁଛି? ଦେନ୍ ତାପରେ କ'ଣ କଲା ଏଠି? ଯଦି ଗୋଟିଏ ବାକ୍ସରେ ଚାରିଟି ଚକୋଲେଟ୍ କମ୍ ଥାଏ, ଆଚ୍ଛା, ଚାରିଟି ଚକୋଲେଟ୍ ଯଦି କମ୍ ରହିଲା, ତା ଅର୍ଥ କ'ଣ? 36ରୁ ବର୍ତ୍ତମାନ ଯଦି ଆମେ 4 କମେଇଦେବା, ତାହେଲେ କେତେ ପଳେଇ ଆସିବ ଆମର? 32 ପଳେଇ ଆସିବ। ତା ଅର୍ଥ 32 ଲେଖେ ଚକୋଲେଟ୍ ନେଇକି ବର୍ତ୍ତମାନ କ'ଣ କରାହେବ? ଗୋଟେ ଗୋଟେ ବାକ୍ସରେ ରଖାହେବ, ମାନେ ଗୋଟେ ଗୋଟେ ବାକ୍ସରେ 32ଟା ଲେଖେ ଚକୋଲେଟ୍ ରଖାହେବ। ତ ଟୋଟାଲ୍ ଚକୋଲେଟ୍ କେତେ ଅଛି ନା 128 ଇଣ୍ଟୁ 36। ତ ବର୍ତ୍ତମାନ ଯଦି 32ଟା ଲେଖେ ରଖାହେବ, ତ ଟୋଟାଲ୍ ବର୍ତ୍ତମାନ ବକ୍ସ ସଂଖ୍ୟା କେତେ ହେବ ନା ଏଇଥିରେ ଯେଉଁ 128 ଇଣ୍ଟୁ 36 ଥିଲା ଆମର, ଓକେ, 128 ଇଣ୍ଟୁ 36 ଏତିକି ଥିଲା କ'ଣ ଚକୋଲେଟ୍। ତ ଗୋଟେ ଗୋଟେ ଡାବାରେ ବର୍ତ୍ତମାନ 32 ଲେଖେ ଚକୋଲେଟ୍ ରଖାହେଲା। ତ ବର୍ତ୍ତମାନ ଆମେ ବାହାର କରିବା, ମାନେ ବାକ୍ସ ସଂଖ୍ୟା କେତେ ବା ଡାବା ସଂଖ୍ୟା କେତେ ଆମେ ବାହାର କରିବା ଏବେ। ତ ଏଇ ଯଦି ଆମେ 32 ଦ୍ୱାରା ଡିଭାଇଡ଼ କରିଦେବା, ତ ଫାଇନାଲ୍ ଆନ୍ସର୍ ଏଇଠି ଆମର ପଳେଇ ଆସିବ। ତ ଦେଖ, ଏଇଠି ଆମେ କେମିତି କାଟିବା। ଦେଖ, ଯଦି ଆମେ ୟାକୁ ଦେଖ, ଏଠି କେତେ କରି କାଟିବା? ଚାରି ଗେଟ୍ ଯଦି ଆମେ କାଟିଦେବା ଏଇଟାକୁ, ଚାରି ଅଷ୍ଟା 32 ହେଲା, ଚାରି ନୂଆ 36 ହେଲା। ଓକେ, ଚାରି ଅଷ୍ଟା 32, ଚାରି ନୂଆ 36। ଦେନ୍ ଏଠି ତାପରେ ଆଉ କେତେ କରି କାଟିପାରିବା? ଦେଖ, ଯଦି ଏଟାକୁ ଆମେ 8 କରି କାଟିବା, ତାହେଲେ କେତେ? ଦେଖ, 8 1 8, ଦେନ୍ 8 ଛଅକୁ 48। ଓକେ, 16 ନୂଆ 144 ହେବ। ଏଠି କରେକ୍ଟ ଆନ୍ସର୍ ଅପସନ୍ 2 ହେବ। ଓକେ, 144 ହେଲା ଏଠି ଆନ୍ସର୍।
ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି। ଦେଖ, 68 ନମ୍ବର କ୍ୱେଶ୍ଚିନ୍। 68 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ରାହୁଲ ଗୋଟିଏ ପୁରୁଣା ଟିଭି 3000 ଟଙ୍କାରେ କ୍ରୟ କରି ତାର ମରାମତି ପାଇଁ 300 ଟଙ୍କା ଖର୍ଚ୍ଚ କଲା। ଓକେ, ତାପରେ ଟିଭିଟି 3500ରେ ସେ ବିକ୍ରି କରିଦେଲା। ଦେଖ, 3000 ଟଙ୍କାରେ ସେ ପ୍ରଥମେ କିଣିଲା, ତାପରେ 300 ଟଙ୍କା ସେଥିରେ ସେ ଖର୍ଚ୍ଚ କଲା। ତା ଅର୍ଥ ତାର ଟୋଟାଲ୍ କେତେ ଟଙ୍କା ପଡ଼ିଲା ତାକୁ ନା 3300 ଟଙ୍କା ହେଇଗଲା ତାର। ଓକେ, ଟୋଟାଲ୍ ତାର କେତେ ହେଲା? 3300 ଟଙ୍କା ହେଲା। ବର୍ତ୍ତମାନ ସେ କ'ଣ କଲା ନା 3500 ଟଙ୍କାରେ ବିକ୍ରି କରିଦେଲା। ତ କିଣା ମୂଲ୍ୟ ହେଲା କେତେ? 3300। କାହିଁକିନା 3000 ଟଙ୍କାରେ କିଣିଥିଲା, 300 ଟଙ୍କା ପୁଣି ଖର୍ଚ୍ଚ କଲା। ତାର ଅର୍ଥ 3300 ଟଙ୍କାଟା କ୍ରୟ ମୂଲ୍ୟକୁ ବର୍ତ୍ତମାନ ହେଲା। ତ ବିକିଦେଲା ବର୍ତ୍ତମାନ 3500ରେ। ତାର ଅର୍ଥ ଲାଭ କେତେ ହେଲା ନା 200 ଟଙ୍କା ଲାଭ ହେଲା। କେତେ ଲାଭ ହେଲା? 200 ଟଙ୍କା ଲାଭ ହେଲା। ଓକେ, ତ ଏଠି ପଚାରିଛି ତାଙ୍କର କେତେ ଲାଭ ହେବ? ଅପସନ୍ 3, 200 ଟଙ୍କା ଏଠି ଲାଭ ହେବ। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି ତାପରେ ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖ, ବାସ୍ ଦେଖ ଏଇ କ୍ୱେଶ୍ଚିନ୍ କ'ଣ ଅଛି? 69 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଶତକଡ଼ା ବାର୍ଷିକ 5% ସୁଧ ହାରରେ ଅମର 800 ଟଙ୍କା ଉଧାର ନେଲେ 3 ବର୍ଷ ଅଧା ବା କେତେ ହେବ ଏଇଟା? 3 ଦୁଗୁଣେ 6 1 7/2 ବର୍ଷ ହେବ। ଓକେ, ଏତିକି ବର୍ଷ ପରେ ତାଙ୍କୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ? ତାମାନେ ଏଠି ଆମକୁ ଟୋଟାଲ୍ କେତେ ଟଙ୍କା, ମାନେ ସମୂଳ ସୁଧଟା ଏମାଉଣ୍ଟଟା ଆମକୁ ବାହାର କରିବାକୁ ପଡ଼ିବ। ଓକେ, ତ ଦେଖ ଏଠି ଆମେ କ'ଣ କରିବା? ଶତକଡ଼ା ବାର୍ଷିକ 5%, ତାର ଅର୍ଥ ଇଏ ହେଲା କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ହେଲା। ଦେନ୍ ଅମର 800 ଟଙ୍କା ଉଧାର ନେଲା, ତାର ଅର୍ଥ ଇଏ ହେଲା କ'ଣ ଆମର ପ୍ରିନ୍ସିପାଲ୍, ମୂଳଧନ। ଦେନ୍ ଇଏ ହେଲା ଆମର କ'ଣ? ଟାଇମ୍। ଓକେ, ଏଇଟା କେତେ? 7/2। ତ ବର୍ତ୍ତମାନ ଆମେ କ'ଣ କରିବା? ଇଣ୍ଟରେଷ୍ଟ ବାହାର କରିବା। ତ ଇଣ୍ଟରେଷ୍ଟ ବାହାର କରିଦିଅ। I equal to PTR by 100। ଆମେ ଜାଣିଛେ ପି କେତେ? ପି ହେଲା କେତେ? 800। ଟାଇମ୍ କେତେ ନା 7/2। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 5। ଓକେ, ବାଇ 100। ତ ଦେଖ ଏଇଠି 2 0 1 3 0 କଟିଲା, ଦୁଇରେ କାଟିଲା କେତେ? 2 ଚଉକ 8 ହେଲା। ଓକେ, ତାପରେ 4 ପଞ୍ଚା 20, ଇଏ 4 5, 4 ପଞ୍ଚା 20, 20 ଇଣ୍ଟୁ ଯଦି 7 ଆମେ ମଲ୍ଟିପ୍ଲାଏ କରିବା, ତ 7 ଦୁଗୁଣେ 14, 140 ଟଙ୍କା ହେବ। କେତେ ନା ଏଇଟା କଳନ୍ତର ସୁଧଟା ଏଇଠି। ତ ବର୍ତ୍ତମାନ ଟୋଟାଲ୍ ତାକୁ କେତେ ଟଙ୍କା ଫେରିବାକୁ ପଡ଼ିବ ନା amount is equal to principal plus interest। ମାନେ ପ୍ରିନ୍ସିପାଲ୍ କେତେ ଆମର? ପ୍ରିନ୍ସିପାଲ୍ ହେଉଛି 800, ମୂଳଧନ 800। ଦେନ୍ ଇଣ୍ଟରେଷ୍ଟ କେତେ ଆମର? ସୁଧ କେତେ ଆସିଲା ଆମର? 140। ତ ଦୁଇଟା ଯାକ ଯଦି ଆମେ ମିଶାଇବା, ତ ଆସିବ ଆମର କରେକ୍ଟ ଆନ୍ସର୍ କେତେ? 940 ହେବ ଏଠି କରେକ୍ଟ ଆନ୍ସର୍। ତ ଅପସନ୍ 2 ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଅଛି 70 ନମ୍ବର। ଦେଖ କ'ଣ ଅଛି, 48.480କୁ 8ରେ ଭାଗ କଲେ ଭାଗଫଳ କେତେ ହେବ? ତ ଦେଖ ଏଠି ଆମେ ଭାଗ କରିଦେବା। 48 ଦଶମିକ କ'ଣ ଅଛି? 48। ତାପରେ ଏଇ ଯେଉଁ ଶୂନଟା ଲେଖିଲେ ହେବ, ନ ଲେଖିଲେ ମଧ୍ୟ ହେବ, କାହିଁକିନା ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ। ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଆମେ କାଟିଦେବା ଏଇଟାକୁ, ଶୂନଟା କାଟିଦେବା। ଓକେ, ତ ବର୍ତ୍ତମାନ ଦେଖ ଆକୁ ଆମେ କେତେରେ ଭାଗ କରିବା ନା 8ରେ ଭାଗ କରିବା। 8 ଦ୍ୱାରା ଭାଗ କର। ତ 8 ଦ୍ୱାରା ଭାଗ କଲେ କେତେ ହେବ ଦେଖ, 8 ଚଉକ 48 ହେଇଗଲା। ଓକେ, ଦେନ୍ ତାପରେ ଦେଖ ଦଶମିକ ଦଶମିକ ପଡ଼ିଲା, ଦେନ୍ ଓଲା କେତେ? 4, 8 0 0, ଓଲା କେତେ? 4। ଆଉଥରେ ଏଗେନ୍ 4କୁ 8 ଓଲା 48, 8 ଚଉକ 48। ଓକେ, ତ କେତେ ଆସିଲା ତାହେଲେ? ତ ଏଠି ଆନ୍ସର୍ ଆସିଲା କେତେ? 6.06, 6.06। ଦେଖ କେଉଁଠି ଅଛି 6.06। ଦେଖ ବାସ୍, ଅପସନ୍ 1 ହେବ ଏଠି କରେକ୍ଟ ଆନ୍ସର୍। ଏଠି ଜିରୋଟା କାଟିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ 6.06 ହେଲା ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଓକେ, 71 ନମ୍ବର। ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ। ଓକେ, ଅତି ସହଜ ପ୍ରଶ୍ନଟା, ବୁଝିବାକୁ ଚେଷ୍ଟା କର ହେଲା। ଦେଖ 71 ନମ୍ବର ଯେଉଁ କ୍ୱେଶ୍ଚିନ୍ ଦେଇଛି, ଦେଖ ପିଲାମାନେ କ'ଣ ଦେଲା ନା 4137କୁ ବର୍ତ୍ତମାନ କ'ଣ କରାଯାଇଛି ନା 1.75ରେ ଡିଭାଇଡ଼ କରାଯାଇଛି। ତ ଡିଭାଇଡ଼ କରିବା ଦ୍ୱାରା ଇଏ କେତେ ଆସିଲା ନା 2364, ଏତିକି ଆନ୍ସର୍ ଆସିଛି ଆମର। ଓକେ, ତ ବର୍ତ୍ତମାନ କ'ଣ କୁହାଯାଉଛି ନା 4141.37କୁ ଯଦି ଆମେ 17.5ରେ ଡିଭାଇଡ଼ କରିବା ତାହେଲେ କେତେ ହେବ ବୋଲି କୁହାଯାଉଛି। ଆଚ୍ଛା, ପ୍ରଥମ କଥା ହେଉଛି ମନେ ରଖ ପିଲାମାନେ, ଏଇ ଯେଉଁ 2364 ହେଲା, ଏ ଅଙ୍କଟା ଏତିକି ଏକା ରହିବ, 2364 ଏକା ରହିବ। ବାକି ରହିଲା ଦଶମିକଟା କେଉଁ ଜାଗାରେ ରହୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଅଙ୍କ କିଛି ବଦଳିବ ନାହିଁ ହେଲା। ଆକୁ ତୁମେ ଭାଗ କ୍ରିୟା କରିବ, ବହୁତ ଲେଟ୍ ହେବ। ଭାଗ କ୍ରିୟା କିଛି ଆବଶ୍ୟକ ନାହିଁ, କାହିଁକିନା ଅଙ୍କ ବଦଳିବାର ଚାନ୍ସ ନାହିଁ। 2364 ହିଁ ରହିବ। ବାକି ଦଶମିକଟା ଆମେ କେଉଁ ଜାଗାରେ ପକାଇବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଭଲ ଭାବରେ ଦେଖ। ହେଲେ ଏଠି ଆମେ କ'ଣ କରିବା? ଦେଖ ପିଲାମାନେ, ଏଇଠି ଦେଖ, ଏଇଠି ଆମେ କ'ଣ କରିବା? ଏଇଠି ଦେଖ, ଏଇଠି କ'ଣ କରୁଛି ନା 1.75 ଦ୍ୱାରା ଡିଭାଇଡ଼ କରାଯାଇଥିଲା। ତ ଏଇଟାକୁ ମଧ୍ୟ ଆମେ କ'ଣ କରିବା? 1.75ରେ କନଭର୍ଟ କରିବା। ତାହେଲେ କେମିତି ହେବ? ତ ଏଇଟାକୁ ଆମେ ଡିଭାଇଡେଡ଼ ବାଇ 10 କରିଦେବା, ଏଇଟାକୁ ମଧ୍ୟ ଡିଭାଇଡେଡ଼ ବାଇ 10 କରିଦେବା। ଓକେ, ଯାହାଦ୍ୱାରା କି ଇଜିଲି ଏଇଟା କ'ଣ ହେଇଯିବ? 1.75 ହେଇଯିବ, ମାନେ ହରଟା ଏଇଠି ଆମର କନଭର୍ଟ ହେଇଯିବ। ତାହେଲେ ଲବ ଆମର କେତେ ହେଲା? ଏଇଠି ଯଦି ଆମେ 10ରେ ଡିଭାଇଡ଼ କରିଦେବା, ତାହେଲେ ଏଇ ଯେଉଁ ଦଶମିକଟା ବର୍ତ୍ତମାନ ଏପଟୁ ଘୁଞ୍ଚିଯିବ। ତାର ଅର୍ଥ ଇଏ କ'ଣ ହେଲା ଆମର ନା 4.137। କ୍ଲିଅର ସମସ୍ତଙ୍କୁ ବୁଝିଲା? ଦେନ୍ ତାପରେ ଦେଖ, ତାପରେ ବାଇ ଆମର କ'ଣ ହେଇଯିବ ବର୍ତ୍ତମାନ? ଏଇଠି ଇଏ ପଳେଇଲା କେତେ? 1.75। ଏଥି ପର୍ଯ୍ୟନ୍ତ କ୍ଲିୟର ନା ପିଲାମାନେ? ଏପର୍ଯ୍ୟନ୍ତ କ୍ଲିୟର? ଆଉ କାହାର କିଛି ଅସୁବିଧା ନାହିଁ। ଏବେ ଦେଖ, ଏଇଠି ଆମର ଯାହା କୋଶ୍ଚିନ୍ ଥିଲା, ଦେଖ ଏଇଟା ବର୍ତ୍ତମାନ ସେମ୍ ହେଲା, ମାନେ ହରଟା ସେମ୍ ହେଲା। ଦେଖ, ଏଇ ଯେଉଁ ହରଟା 1.75 ଥିଲା, ଇଏ ମଧ୍ୟ ହରଟା 1.75 ହେଇଗଲା। ଓକେ, ତ ବର୍ତ୍ତମାନ ଦେଖ, ଏଇଟା ଯେହେତୁ ଅଙ୍କ ଗୁଡ଼ାକ ସେମ୍ ସେମ୍ ଅଛି, ତ ଏଠି 2364 ହିଁ ରହିବ। ବାକି ରହିଲା ଦଶମିକଟା କେଉଁ ଜାଗାରେ ରହିବ? ତ ୟାର ଲବଟାକୁ ଦେଖ, ବର୍ତ୍ତମାନ ଦଶମିକଟା କେଉଁ ଜାଗାରେ ଅଛି ନା ତିନିଟା ଅଙ୍କ ପରେ ଅଛି। ତ ଏଇଠି ମଧ୍ୟ କ'ଣ ହେବ? ତିନିଟା ଅଙ୍କ ପରେ ହିଁ ରହିବ।
ତା ଅର୍ଥ ଏଇଠି ଆମର କ'ଣ ହେଇଯିବ ଆନ୍ସର୍ ନା ଯେଉଁ 2 3 6 4 ଅଛି, ବର୍ତ୍ତମାନ ତିନିଟା ଅଙ୍କ ଘୁଞ୍ଚିକିରି ଏଇ ଜାଗାରେ ପଡ଼ିଯିବ ଦଶମିକଟା। ବୁଝିଲା କ୍ଲିୟରଲି? ତ ଏଇ ଟାଇପ୍ର ତୁମେ ସର୍ଟକଟ୍ରେ କରିପାରିବ, ଅତି ସହଜରେ ଶୀଘ୍ର ଶୀଘ୍ର ହେଇପାରିବ। ଓକେ, ଯେହେତୁ ତିନିଟା ଅଙ୍କ ଘୁଞ୍ଚିଲା, ସେଥିପାଇଁ ଏଇଠି ମଧ୍ୟ ଆମେ ତିନିଟା ଅଙ୍କ ଘୁଞ୍ଚି ଦଶମିକ ପକାଇଦେବା। ବୁଝିଲା? ନେକ୍ସଟ ଦେଖ, ତାପରେ କ'ଣ ଅଛି? 72 ନମ୍ବର କ୍ୱେଶ୍ଚିନ୍। ଏଇଟା ଦେଖ, ଆମେ କ'ଣ କରିବା ବର୍ତ୍ତମାନ ଏଇ ତିନିଟି ଯାକ ମିଶିବା ପାଇଁ କୁହାଯାଇଛି। ତ ତିନିଟି ଯାକ ମିଶିବା କ'ଣ କରିବା? ଆକୁ ଦେଖ, ଦଶମିକରେ କନଭର୍ଟ କରିବା। ତ ପ୍ରଥମେ କ'ଣ ଅଛି? 1/100। ତାର ଅର୍ଥ ଇଏ ହେଲା କ'ଣ? 0.1 ହେଲା ଆମର। ପ୍ରଥମେ କ'ଣ ହେଲା? 0.1 ହେଲା। ଦେନ୍ ତାପରେ କ'ଣ ଅଛି ଦେଖ, ତାପରେ ସଂଖ୍ୟାଟା କ'ଣ ଅଛି? ତାପରେ ଅଛି 11/100। ତାର ଅର୍ଥ ଇଏ କ'ଣ ହେଲା? 0.11 ହେଲା। ଇଏ କ'ଣ ହେଲା ଆମର ନା 0.11। ଓକେ, ତାପରେ କ'ଣ ହେବ ନା ଜିରୋ ପଏଣ୍ଟ, ତାପରେ କ'ଣ ହେବ? 0.111 ହେଇଯିବ। ଏବେ ମିଶାଇ ଦିଅ ପିଲାମାନେ। ଏକ ହେଲା, ଏକ ଏକ କେତେ? ଦୁଇ। ଏକ ଏକ କେତେ? ତିନି। ଦେନ୍ ପଏଣ୍ଟ ଜିରୋ। ତ 0.321 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ 3। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି। 73 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ସଂଖ୍ୟାରୁ ସେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ ତାର ପରିମାଣ କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? ଏଇଟା ଗୋଟେ ସୂତ୍ର ଅଛି ପିଲାମାନେ, ମନେ ରଖ, ଏଇଟା 9 ଦ୍ୱାରା ବିଭାଜ୍ୟ ହେବ ସବୁବେଳେ। ଓକେ, ଏଇଟା ସବୁବେଳେ ମନେ ରଖ, 9 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଆମେ ଗୋଟେ ସଂଖ୍ୟା ନେଇକି ଚେକ୍ କରିବା। ଧରି ନିଆଯାଉ ଗୋଟେ 73 ଏକା ନେଉଛି, ହେଲା। ତ 73 ମୁଁ ନେଲି। ଓକେ, ଏବେ ଆମେ କ'ଣ କରିବା? ଏହାର ଅଙ୍କ ଦୁଇଟା ସମଷ୍ଟି ବାହାର କର। ଅଙ୍କ ଦୁଇଟା ସମଷ୍ଟି ହେଲେ କେତେ ହେଲା? 7 3 କେତେ? 10 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ 10ଟାକୁ ଏଠି ଫେଡ଼ି ଦେବା। ତ ଫେଡ଼ି ଦିଅ, ଦେଖ ଇଏ କ'ଣ। ତ ଏଠି ଫେଡ଼ି ଦେଲେ କେତେ ହେଉଛି? ଫେଡ଼ି ଦେଲେ 63 ପଳେଇ ଆସୁଛି। ତ 63ଟା ଦେଖ, 9 ଦ୍ୱାରା ବିଭାଜ୍ୟ ହେଉଛି ସେ, 9 ସତା 63। ତ ଦେଖ, ଏଇ ଟାଇପ୍ର ତୁମେ ଯେକୌଣସି ସଂଖ୍ୟା ନେଇ ଚେକ୍ କର, ଦେଖ ପିଲାମାନେ, ହେବ। ଯେମିତି ଦେଖ, ମନେକର ମୁଁ ନେଉଛି 93, ମନେକର 93 ନହେଲେ 94, ଯାହା ବି ନେଉଛି। ଓକେ, ତବେ ଦେଖ, ମୁଁ ମିଶାଇ ଦେବି, 9 4 13 ହେଲା। ତ ବର୍ତ୍ତମାନ ଫେଡ଼ି ଦେବା ଏଇଟା, 13ଟା ଫେଡ଼ି ଦିଅ। ତ 4 3 ଗଲେ 1, ଦେନ୍ 9ରୁ 1 ଗଲେ 8, 81। 81ଟା ଦେଖ 9 ଦ୍ୱାରା ବିଭାଜ୍ୟ ହେଉଛି, 9 ନୂଆ 81 ହୋଇପାରୁଛି। ତେଣୁ ଏଇଟା ସବୁବେଳେ ମନେ ରଖ ପିଲାମାନେ, ଗୋଟିଏ ସଂଖ୍ୟାରୁ ସେ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ ତାର ପରିମାଣ କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? 9 ଦ୍ୱାରା ବିଭାଜ୍ୟ ହୋଇପାରିବ। କ୍ଲିୟର? ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 74 ନମ୍ବର କ'ଣ ଅଛି? 8ର ପ୍ରଥମ ଚାରୋଟି ଗୁଣନୀୟକର ଯୋଗଫଳ କେତେ ହେବ? ଏଇଟା ଟିକେ କ୍ୱେଶ୍ଚିନ୍ ଭୁଲ ଅଛି ପିଲାମାନେ। ଏଇଟା ପ୍ରକୃତରେ ଗୁଣନୀୟକ ନୁହଁ, ଏଇଟା ହେଉଛି ଗୁଣିତକ। ଏଇଟା କ'ଣ ହେବ? ଗୁଣିତକ। ଓକେ, ଗୁଣନୀୟକ ଗୁଣିତକ ମୁଁ ବୁଝେଇଛି। ଗୁଣିତକ କ'ଣ ହେବ? 8ର ଗୁଣିତକ କ'ଣ ହେବ? ଆଠକ ପଣିକିଆଟା। ଓକେ, ସେ ଚାରିଟା ବାହାର କରିବା ପାଇଁ କୁହାଯାଇଛି। ତାର ଅର୍ଥ କ'ଣ ହେବ ଏଠି? 8 1 8, 8 ଦୁଗୁଣେ 16, 8 ତିରି 24, 8 ଚଉକ 32। ତ ବର୍ତ୍ତମାନ କ'ଣ କରିବା? ଆମେ ସବୁ ଯାକ ମିଶାଇବା। ତ ମିଶାଇ ଦିଅ, ଦେଖ ପିଲାମାନେ କ'ଣ ହେବ। ଏଇଟା କେମିତି ମିଶାଇ ଦେଖ, 8କୁ 32 ପ୍ରଥମେ ମିଶାଇ ଦିଅ, କେତେ ହେଲା? 8କୁ 32 ମିଶାଇଲେ 40 ହେଇଗଲା। ଦେନ୍ ଦେଖ, 16କୁ 24 ମିଶାଇ ଦିଅ। 16କୁ 24 ମିଶାଇଲେ କେତେ ହେବ? ଇଏ ହେଲା 6 4 10, 0 ରକ୍ଷା ହେଲା 1, ଇଏ ମଧ୍ୟ 40 ହେଲା। ତ 40 40 80 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଅପସନ୍ 3 80 ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 75 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ଦେଖ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଏଠି। ଦିଆସିଲି କାଠିର ପ୍ରସ୍ତୁତ ହୋଇଥିବା ନିମ୍ନ ତ୍ରିକୋଣ ଗୁଡ଼ିକୁ ଲକ୍ଷ୍ୟ କର। ଦେଖ ଏଇଠି ଦେଖ ତ୍ରିଭୁଜ ହେଲା। ଓକେ, ଏଇଠି କ'ଣ ଅଛି ଦେଖ, ଏଇଠି ଗୋଟେ ଚତୁର୍ଭୁଜ ହେଲା, ମଝିରେ ଗୋଟେ କାଠି ପଡ଼ିଲା। ଓକେ, ଯାହାଦ୍ୱାରା କି ଦେଖ ପାଞ୍ଚଟା କାଠି ନେବା ଦ୍ୱାରା କ'ଣ ହେଲା? ଦୁଇଟା ତ୍ରିଭୁଜରେ କନଭର୍ଟ ହେଲା। ତାପରେ ଏଇଠି କ'ଣ କରାଲା? ତାପରେ ଏଇଠି କ'ଣ କରାଲା ନା ସାତଟା କାଠି ନେଲା। ଏଠି କେତେଟା କାଠି ନେଇଛି? ଏକ, ଭଲ ଦେଖ, ଏଠି କେତେଟା କାଠି ନେଇଛି? 1, 2, 3, 4, 5, ସରି, 1, 2, 3, 4, 5, 6, 7, ସାତଟା କାଠି ନିଆଯାଇଛି ଏଠି। ସାତଟା କାଠି ନେବା ଦ୍ୱାରା କ'ଣ ହେଲା? ତିନିଟା ତ୍ରିଭୁଜ ତିଆରି ହେଲା। ତ ଦେଖ ଏଇଠି ଲେଖା ହେଇଛି ବର୍ତ୍ତମାନ, ଦେଖ ଏଇ ଟେବୁଲଟା ଦେଖ, ବୁଝିପାରିବ। ଦେଖ ତ୍ରିଭୁଜ ସଂଖ୍ୟା, ଏଇଠି ହେଉଛି ଦିଆସିଲି କାଠି ସଂଖ୍ୟା। ଓକେ, ତ ଗୋଟେ ତ୍ରିଭୁଜ ବାହାର କରିବା ପାଇଁ, ଗୋଟେ ତ୍ରିଭୁଜ ହେବା ପାଇଁ ଆମକୁ ତିନିଟା ଦିଆସିଲି କାଠି ନେବାକୁ ପଡ଼ିଲା। ଦୁଇଟା ତ୍ରିଭୁଜ କରିବା ପାଇଁ ଆମକୁ ହେଲା ପାଞ୍ଚଟା କାଠି ନେବା ପାଇଁ ପଡ଼ିଲା। ସେ ତିନିଟା ତ୍ରିଭୁଜ ହେବା ପାଇଁ ସାତଟା କାଠି ନେବା ପାଇଁ ପଡ଼ିଲା। ଚାରିଟା ତ୍ରିଭୁଜ ହେବା ପାଇଁ ନଅଟା କାଠି ନେବା ପାଇଁ ପଡ଼ିଲା। ଓକେ, ତ ସେଇ ଟାଇପ୍ର ବର୍ତ୍ତମାନ କୋଶ୍ଚିନ୍ ପଚାରିଛି, 10ଟା ତ୍ରିଭୁଜ ହେବା ପାଇଁ କେତେଟା କାଠି ନେବାକୁ ପଡ଼ିବ ବୋଲି କୁହାଯାଉଛି। ତ ଏଇଠି ଦେଖ, ଏଇଠି ଗୋଟେ ଆମେ ବର୍ତ୍ତମାନ ଆର ଗୋଟେ ସିକ୍ୱେନ୍ସ ଜାଣିପାରୁଛେ ଏଠି କ'ଣ ନା ଦେଖ, ଏଇଠି ବର୍ତ୍ତମାନ ଯାହା ହେଲା, ଉପରେ ଯେଉଁ ସଂଖ୍ୟା ଗୁଡ଼ାକ ଯାହା ଯାହା ଆସିଲା, ଏଇଠି କ'ଣ କରାହେଉଛି ନା 2 ଗୁଣା ହେଉଛି 1 ମିଶା ହେଉଛି, ଯାହାଦ୍ୱାରା କି ଏ ତଳ ସଂଖ୍ୟାଟା ଆସୁଛି। ଦେଖ ଭଲ ଭାବରେ ଦେଖ, 2 ଗୁଣା ହେଉଛି 1 ମିଶା ହେଉଛି। କେମିତି ଦେଖ, ପ୍ରଥମ ରହିଲା କ'ଣ? 1 1, ଦେଖ, 2 ଗୁଣ 2 1 2 ପ୍ଲସ୍ 1 3 ପଳାଇଲା ନା? ଓକେ, ସେମିତି 2 ଦୁଗୁଣେ 4 1 5 ପଳାଇ ଆସିଲା ନା? ସେମିତି ଦେଖ 3, ଦେଖ 3 ଦୁଗୁଣେ 6 1 7 ପଳାଇ ଆସିଲା ନା? ସେମିତି 4 ଦେଖ, 4 ଦୁଗୁଣେ 8 1 9 ପଳାଇ ଆସିଲା ନା? ସେମିତି 10 ନେବା, 10 ଦୁଗୁଣେ 20 1 21 ହେବ ଏଠି ଆନ୍ସର୍, 21 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ 3। ବୁଝା ପଡ଼ିଲା ପିଲାମାନେ? ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ ତୁମେ ନୂଆ ନୂଆ ଜିନିଷ ଶିଖିଥିବ। ଓକେ, ଯାହାଦ୍ୱାରା କି ତୁମର 2022 ମସିହାରେ ତୁମେ ଯେଉଁ ଏଣ୍ଟ୍ରାନ୍ସ ଦେବ, ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଓକେ, ତେବେ ଚାଲନ୍ତୁ ଶେଷ କରିବା। କିପ୍ ରନିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।